ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରତିଦିନ ଭଳି ଆଜି ବି ମଧ୍ୟ ସନ୍ଧ୍ୟାରେ ଭକ୍ତମାନେ ଆଜି ସିଂହଦ୍ୱାରେ ଉପସ୍ଥିତ ଅଛନ୍ତି। ତାଙ୍କର ସେଇ ଶ୍ରଦ୍ଧାର ଦିନଟିକୁ ମନେ ପକାଇବେ, ଅନୁଭୂତି ଦିନଟିକୁ ମନେ ପକାଇବେ, ଅନୁଭୂତି କହିବେ। ତେଣୁ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆପଣମାନେ ବି ଉତ୍କଣ୍ଠାର ସହିତ ବସିଛନ୍ତି ଯେ ଆମେ ସିଂହଦ୍ୱାର ସମ୍ମୁଖରୁ ଭକ୍ତଙ୍କର ସେଇ ଅନୁଭୂତିକୁ ଟିକେ ଶୁଣିବା, ପ୍ରଭୁଙ୍କୁ ଅନୁଭବ କରିବା। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରିବି। ଆରମ୍ଭ କରିବା ସେ ଭକ୍ତଙ୍କୁ ଭକ୍ତାଙ୍କ ଠାରୁ ଅନୁଭୂତିର କାର୍ଯ୍ୟକ୍ରମ। ନା ଟିକେ କହିବେ ଆପଣଙ୍କର, ଆଉ କୋଉଠୁ ଆସିଛନ୍ତି?
ପାତ୍ର, ଭଞ୍ଜନଗର, ରଶ୍ମିତା ପାତ୍ର।
ହାତ ଟିକେ ମା ତଳକୁ କରିଦିଅନ୍ତୁ। ଆପଣ ଯେତେବେଳେ ଭଞ୍ଜନଗରରୁ ଆସିଛନ୍ତି, ଅନୁଭୂତି କହିବା ପାଇଁ ଆମର ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମରେ କ'ଣ ଅନୁଭୂତି କୋଉ ବର୍ଷ ଆପଣଙ୍କର ହେଲା?
ମୁଁ ପ୍ରଭୁଙ୍କୁ ବହୁତ ଭଲ ପାଏ। ଜଗନ୍ନାଥଙ୍କ ବିନା ମୁଁ ବଞ୍ଚି ପାରିବିନି। ପ୍ରଭୁ ହିଁ ମୋର ନିଶ୍ୱାସ, ପ୍ରଭୁ ହିଁ ମୋର ବିଶ୍ୱାସ। ସକାଳୁ ମଙ୍ଗଳ ଆଳତୀ ଦେଖେ, ସନ୍ଧ୍ୟାବେଳେ ବି ମୁଁ ପତିତପାବନ ବାନା ଦେଖେ। ମୁଁ ପ୍ରଭୁଙ୍କୁ ବହୁତ ଭଲ ପାଏ। ପ୍ରଭୁ ମୋତେ ବହୁତ ଭଲ ସ୍ୱାମୀ ଦେଇଛନ୍ତି।
ଯେତେବେଳେ ଆପଣ ପ୍ରଭୁଙ୍କୁ ଭଲ ପାଇଛନ୍ତି, ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ରଖିଛନ୍ତି, ସେଇ ବିଶ୍ୱାସକୁ ନେଇ ଅନୁଭୂତିଟେ କୁହନ୍ତୁ। କ'ଣ ଅନୁଭୂତି, କ'ଣ ଆପଣଙ୍କର ଅସୁବିଧା ହେଲା, ଭଗବାନ କ'ଣ ସୁବିଧା କଲେ, କ'ଣ କୃପା କଲେ, ସେଇ କଥା କୁହନ୍ତୁ।
ଯେତେବେଳେ ମୋ ପୁଅ ଆଦର୍ଶ ପରୀକ୍ଷା ଦେଇଥାଏ, ମୁଁ ପ୍ରଭୁଙ୍କୁ ବହୁତ ଡାକେ, ପ୍ରଭୁ ମୋ ପିଲା କେମିତି ଆଦର୍ଶ ପାଇବ, ମୁଁ ପତିତପାବନ ବାନା ବାନ୍ଧିବି। 2 ବର୍ଷ ତଳର କଥା କହୁଛି ମୁଁ। ଯେତେବେଳେ ମୋ ସ୍ୱାମୀ କହିଲେ ଯେ ଆଉ ନାହିଁ, ଆଉ ଜେନେରାଲ ପିଲାକୁ ଦେବେ ନାହିଁ, ଆଉ ଚାଲ ଶିଶୁ ମନ୍ଦିରରେ ଜଏନ୍ କରିଦେବା, ମୁଁ କହିଲି ନା, ପ୍ରଭୁ ଅଛନ୍ତି। ଯେତେବେଳେ ମୁଁ ସେତେବେଳକୁ ଚାପ ଚନ୍ଦନ ଯାତ୍ରା ଚାଲିଥାଏ, ମୁଁ କହିଲି ପ୍ରଭୁ, ଘରେ ଦୀପ ବୁଲେଇଲି, ଜଗନ୍ନାଥଙ୍କୁ ଡାକିଲି, ବୋଲି ପ୍ରଭୁ ମୋ ପିଲା କ'ଣ ଆଦର୍ଶ ପାଇପାରିବନି? ମୁଁ ଆପଣଙ୍କୁ ଏତେ ଭଲ ପାଉଛି, ମୋ ପିଲା କ'ଣ, ମୋ ଡାକ କ'ଣ ଆପଣ ଶୁଣିବେନି? ବିଶ୍ୱାସ କରିବେନି, ଗୋଟେ ବୁଢ଼ା ଆସି ମୋ ପିଣ୍ଡାରେ କହିଲେ ଯେ ମା, ଆଉ ମୋତେ କ'ଣ କିଛି ଖାଇବାକୁ ଦେବେ? ମୁଁ କହିଲି ପବନ ଉଠଉଛି, ପାଣି ଟିକେ ଦେବେ? ମୁଁ କହିଲି ଠିକ୍ ଅଛି ମଉସା, ବସନ୍ତୁ। ମୁଁ ପାଣି ଦେଲି, ସିଏ ପିଇଲେ। ଆଉ ସିଏ ଗଲା ପରେ ଠିକ୍ 10-15 ମିନିଟ୍ ପରେ ମୋ ଘରକୁ ଫୋନ୍ ଆସୁଛି ଯେ ତମ ପୁଅ ଆଦର୍ଶ ପାଇଯାଇଛି। ଆମେ ସାଙ୍ଗେ ସାଙ୍ଗେ ଯାଇ ଖୁସି ହେଇ ଆମେ ଯାଇକି ପୁଅକୁ ଜଏନ୍ କରିଦେଲୁ। ସେପଟୁ ମୋର ବିଶ୍ୱାସ ଆସିଗଲା ଯେ ମୋ ପ୍ରଭୁ ଜଗନ୍ନାଥ ଅଛନ୍ତି।
ଏ ସୁନ୍ଦର ଅନୁଭୂତିଟିଏ ପୁଅ ପାଇଁ ଆପଣ ପାଇଛନ୍ତି। ପ୍ରତି ମା ବାପା ମାନେ ସେ ଚିନ୍ତା କରନ୍ତି ପିଲା ଆମର ଭଲ ପାଠ ପଢ଼ୁ, ଭଲ ମଣିଷ ହଉ। ତେଣୁ ସ୍ୱାଭାବିକ ଭାବେ ଆପଣ ଯେତେବେଳେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥିଲା, ସେ ବିଶ୍ୱାସର ସହିତ ଆପଣଙ୍କୁ ପ୍ରଭୁ ଆଶୀର୍ବାଦ କରିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତ ସମସ୍ତଙ୍କର ଅନୁଭବ ରଖିଛନ୍ତି। ସ୍ୱାଗତ କରିବା, ଆଉ ଜଣେ ମା ଆସୁଛନ୍ତି, ତାଙ୍କର ଅନୁଭୂତି କହିବେ। ଜୟ ଜଗନ୍ନାଥ। ମା, ନାଁ କ'ଣ କହିଲେ?
ମୁଁ ମନସ୍ବିନୀ ଆଚାର୍ଯ୍ୟ, ଖୋର୍ଦ୍ଧା ବୋଲଗଡ଼ରୁ ଆସିଛି।
ଖୋର୍ଦ୍ଧା, ଖୋର୍ଦ୍ଧା ପାଖରେ ବୋଲଗଡ଼ ନା? ବୋଲଗଡ଼ ଗାଁ। ଆଉ କେବେ ଆସିଲେ ନା କାର୍ତ୍ତିକ କରିବାକୁ?
ମୁଁ ମାସ ଯାକ କାର୍ତ୍ତିକ ମାସରେ ଏଠି ରହିଛି, ଭଗବାନଙ୍କୁ ଦର୍ଶନ କରୁଛି। ବହୁତ ଭିଡ଼, ଅସୁବିଧା ସତ୍ତ୍ୱେ ମଧ୍ୟ ମୁଁ ସବୁଦିନ ଭଗବାନଙ୍କ ଦର୍ଶନ।
ମାସେ ପୁରୀରେ ରହି ସାରିଛନ୍ତି?
କାଲି ଯିବୁ।
କାଲି ଯିବେ। ଯାହା ହଉ, କାଲି ଯିବେ। ମାସକର ଅନୁଭୂତି କହିବେ ନା କୋଉଦିନ ଘରେ ଆପଣଙ୍କର କ'ଣ ଘଟିଲା ସେ ଅନୁଭୂତି ଅଛି, ଆମର କାର୍ଯ୍ୟକ୍ରମରେ ଆସି କହିବାକୁ ଚିନ୍ତା କରିଛନ୍ତି, ସେ ଅନୁଭୂତି କୁହନ୍ତୁ।
ମାସକର ଅନୁଭୂତି ଅଛି ଏବଂ ମୋର ନିଜର ଘରର ବି ଗୋଟିଏ ଅନୁଭୂତି ଅଛି। ମୁଁ ଦୁଇଟା ଯାକ ଉପସ୍ଥାପିତ କରିବି। ମୁଁ କହୁଛି, ଏଇ ମାସକ ଯାକରେ ମୁଁ ଥରେ ପ୍ରଭୁଙ୍କର ଏତେ ଭିଡ଼ ସତ୍ତ୍ୱେ ମୋତେ କୌଣସି ଦ୍ୱାରରେ ଛାଡ଼ିଲେନି। ମୁଁ ଭଗବାନଙ୍କୁ ଡାକିଲି, ଭଗବାନ କେମିତି ଦେଖିବି, କ'ଣ କରିବି? ସେଥିରେ ଆମର ମୋର ଭଉଣୀ ଆସିଥିଲା, ସେ ହଜିଗଲା, ମୁଁ ପାଇଲିନି। କିନ୍ତୁ ମୁଁ କେଉଁ ବାଟେ ରାସ୍ତା ପାଇଲିନି, ଏ ଗ୍ରିଲ୍ ତଳ ବାଟେ ଗଳିକି ଗଲି। ଏତେ ଗହଳି, ମୋତେ ଏମିତି ଠେଲା ପେଲା କରିଦେଲେ, ମୁଁ ପଡ଼ିଥିଲି। ମୋତେ ଲାଗିଲା ମୁଁ ଭଗବାନ ମୋତେ ବୋଧେ ଚାହିଁଛନ୍ତି, ମୁଁ ଏଥିରୁ ଉଦ୍ଧାର ହେଇକି ମୁଁ ଯିବି। ସେଇଦିନ ମୁଁ ଭଗବାନଙ୍କୁ ଏତେ ମାନେ ଗହଳି ସହିତ ମୁଁ ଭଗବାନଙ୍କୁ ଦେଖି ପାରିଥିଲି। କିନ୍ତୁ ମୁଁ ଭଗବାନଙ୍କୁ ସବୁବେଳେ ମାଗେ, ମୁଁ ତ ମୋର କିଛି ଯେତିକି ମୋର ଇଏ, ମୁଁ ସେତିକି ଭଗବାନଙ୍କୁ ମାଗେ, କିନ୍ତୁ ଭଗବାନ ମୋର ସବୁ ପୂରଣ କରିଛନ୍ତି।
ଦର୍ଶନ କରିବାର ଯେଉଁ ଉତ୍କଣ୍ଠା, ମାସେ କାଳ ବ୍ରତ କରିବେ, ଦର୍ଶନର କେଉଁଦିନ ଆପଣ ବଞ୍ଚିତ ହେଇନାହାନ୍ତି, ସବୁଦିନ ଦର୍ଶନ ପ୍ରାପ୍ତ ହେଇଛନ୍ତି। କିନ୍ତୁ ମା, ଯେଉଁ ସେ ଭଲ କଥା, ସେଇଥିପାଇଁ ଆପଣ ଆସିଥିଲେ ବ୍ରତ କରିବାକୁ। କିନ୍ତୁ ଆପଣ ଅନୁଭୂତି କୁହନ୍ତୁ, ଯେଉଁ କହୁଥିଲେ ଆପଣଙ୍କର ଅନୁଭୂତି କହିବେ।
ମୋ ଅନୁଭୂତି, ମୁଁ ମାନେ ମୋର ସବୁ ଥାଇକି ସମସ୍ତେ ମୋତେ ଶାଶୁଘରେ ହଇରାଣ କଲେ, ମୋତେ ଘରୁ ବିତାଡ଼ିତ କରିଦେଲେ।
ଘର କଥା ମା କହିବେନି ମା, ଆପଣ ଅନୁଭୂତି ଅଛି କହିବେ? ଘର କଥା ଆଲୋଚନା କରନ୍ତିନି, ଶାଶୁ ଖରାପ, ଶ୍ୱଶୁର ଖରାପ, ଏଗୁଡ଼ା ଗୋଟେ ବୋହୂ ହେଇକି ଆପଣ ଏଗୁଡ଼ା କାହିଁ କହୁଛନ୍ତି ଜଗନ୍ନାଥଙ୍କ ପାଖରେ? ଅଛି ଅନୁଭୂତି ନା ଆପଣ କୁହନ୍ତୁ।
ଥରେ ମୋର ରାତି ଅଧରେ ପେଟ ମାରିଲା, ମୋ ପାଖରେ କେହି ନଥିଲେ, କିନ୍ତୁ ମୁଁ କେବଳ ଭଗବାନଙ୍କୁ ଡାକିଲି। ମୁଁ କହିଲି, ଭଗବାନ, ମୋର ପେଟ ମାରୁଛି, ମୋତେ ତ କେହି ମେଡ଼ିକାଲକୁ ନେଇକି ଯିବେନି। ଏମିତି ପେଟ ମାରିଲା, ମାନେ ଅସହ୍ୟ ପେଟ ମରା। କିନ୍ତୁ ମୁଁ ଜଗନ୍ନାଥଙ୍କ ମୁଁ ଯେଉଁ ମୂର୍ତ୍ତି ବସେଇଛି ସେଇଠି ଯାଇ ବିକଳ ହେଇକି କାନ୍ଦିଲି। ମୁଁ କହିଲି, ପ୍ରଭୁ, ମୋତେ ଏଥିରୁ ବଞ୍ଚିତ କର, ମୋତେ ପ୍ରାଣ ଛାଡ଼ିଗଲା ଭଳିଆ ଲାଗୁଛି। କିନ୍ତୁ ସିଏ ଏମିତି ତାଙ୍କର ମାନେ ସାଙ୍ଗେ ସାଙ୍ଗେ ମୋ ପେଟ ମରା ବନ୍ଦ ହେଇଛି। ସେଇଦିନଠୁ ମୁଁ ଭଗବାନଙ୍କୁ ଯେତେ ମୋର ଘର ଅସୁବିଧା, ରୋଗ ଅସୁବିଧା ଯାହା ହେଲେ ମୁଁ ଭଗବାନଙ୍କୁ ଜଣେଇଛି। ଭଗବାନ ମୋର ସବୁ ଦୁଃଖ ଜଣେଇଛନ୍ତି, ସବୁ ଇଚ୍ଛା ପୂରଣ କରିଛନ୍ତି ଏବଂ ସବୁଥିରୁ ମୁଁ ମୁକ୍ତି ପାଇଛି।
ଭଲ ଭଲ ଅନୁଭୂତିଟିଏ କହିଲେ, କିନ୍ତୁ ସେଇ ନିଜର ଯନ୍ତ୍ରଣାର ରୋଗର ଉପଶମ ପାଇଛନ୍ତି, ମୁକ୍ତି ପାଇଛନ୍ତି, ମହାପ୍ରଭୁ ରଖିଛନ୍ତି। ଏ ସୁନ୍ଦର ଅନୁଭୂତି ରଖିକି ଆପଣ ପର ନିନ୍ଦା କରୁଛନ୍ତି, କରିବେନି ମା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ଭକ୍ତମାନେ ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତି। ଏ ଦ୍ୱାର ହେଉଛି ସତ୍ୟର ଦ୍ୱାର, ଏ ଦ୍ୱାର ହେଉଛି ମୁକ୍ତିର ଦ୍ୱାର। ସେଇଥିପାଇଁ ସମସ୍ତେ ଆସିଥାନ୍ତି ସବୁକିଛି ଭୁଲି ଯାଇ ପ୍ରଭୁଙ୍କୁ ଚିନ୍ତା କରିବେ ବୋଲି। ମା, ଆପଣଙ୍କ ନାଁ କ'ଣ?
ବିଜୟଲକ୍ଷ୍ମୀ ମିଶ୍ର।
କୋଉଠୁ ଆସିଛନ୍ତି?
ମୁଁ ଆସିଛି କଟକ ଜିଲ୍ଲା ମୂଳବସନ୍ତ ଗ୍ରାମ।
ମୂଳବସନ୍ତ ଗ୍ରାମ। ଆଉ ଟିକେ ମା ପଛୁଆ ଠିଆ, ସେଇଠି ଆନ୍ତୁ, ସେଇଠି ଆନ୍ତୁ। ଆପଣ ଯେତେବେଳେ ପୁରୀ ଆସିଛନ୍ତି, ଆଜି ଆସିଲେ?
ନାଇଁ, ମୁଁ ନବମୀ ଦିନରୁ ଆସିଛି।
ନବମୀ ଦିନ, ମାସେ କରିନା?
ହଁ, ମାସକ ଯାକ କରିଛି। ଗାଁରେ କରୁଥିଲି, ଏଠି ଆସି ନବମୀ ଦିନ ପହଞ୍ଚିଲି।
ଦିଟା ଯାକରୁ ପୁଣ୍ୟ ନେବେ, ମାନେ ଘରୁ ନେବେ, ପୁଣି ଶ୍ରୀକ୍ଷେତ୍ରରୁ ନବମୀଠୁ ଆସି ମହାପଞ୍ଚୁକ କରି।
ଜଗନ୍ନାଥ ହେଉଛନ୍ତି ମୋର ସବୁଠାରୁ ପ୍ରିୟ। ସେ ମୋ ବାପା, ସେ ମୋ ଭାଇ, ସେ ମୋ ବନ୍ଧୁ, ସେ ମୋ କୁଟୁମ୍ବ। ମୁଁ ତାଙ୍କୁ ସବୁ କିଛି ଧରି ନେଇଛି।
ଜଣେ କେମିତି ବାପା ହବ, ଭାଇ ହବ, ବନ୍ଧୁ ହବ? ଜଣେ କେମିତି ଗୋଟେ ଲୋକ ହେଇପାରିବ?
ହେଇପାରିବ ନା, ହେଇପାରିଛନ୍ତି।
ଆରେ, କେମିତି ହେଇଛନ୍ତି?
ମୋର ସବୁ କିଛି ହେଇପାରିଛନ୍ତି, କାରଣ ଆମ ଛୁଆ ଦିନରୁ ଆମ ଜନ୍ମ ଯୋଉଠି ସେଠି ବି ଆମ ଦାଣ୍ଡରେ ବି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ବୁଝିଲେ? ସିଏ ହେଉଛନ୍ତି ମାନେ ଏଇ ଆଙ୍କରି ଅଂଶ ବି କହିଲେ ଚଳେ, କାରଣ ସେ ହେଉଛନ୍ତି ଗଡ଼ଗଡ଼ିଆ ଘାଟର ଠାକୁର।
ସବୁଠି ସିଏ ଅଛନ୍ତି। ହଉ ମା, ଭଲ ଭାବନା ଆପଣଙ୍କର ଅଛି, କିନ୍ତୁ ଭଲ ଗୋଟେ ଅନୁଭୂତି କହିବେ। ଯେଉଁ ଆସିଛନ୍ତି ଶ୍ରଦ୍ଧା ଆଗ୍ରହରେ ଭକ୍ତଙ୍କ ପାଇଁ ଆସିଛନ୍ତି, ନିଜର ସେଇ ଦିନକୁ ମନେ ରଖିଛନ୍ତି, ପ୍ରଭୁଙ୍କ ପାଇଁ ହିଁ ଆପଣ ଉଦ୍ଧାର ହେଇଛନ୍ତି, ସେଇ ଅନୁଭୂତିଟା କୁହନ୍ତୁ।
ମୋର 1916 ମସିହାରେ, 16 ମସିହାରେ ମୋର ଯେଉଁ ହାର୍ଟ ଆଟାକ୍ ହେଲା, ଡିସେମ୍ବର 20 ତାରିଖ ସକାଳୁ ମୁଁ ଉଠିକିରି ପୂଜାପୂଜି ସାରିକିରି ଯାଇକି ଫୁଲ କିଛି ଆଣି ଠାକୁରଙ୍କୁ ସଜାଏ। ତେଣୁ ସେଠୁ ଫୁଲ ପାଇଁ ଯାଇଛି, ଚାରୋଟି ଫୁଲ ତୋଳିଛି। ତୋଳିଲା ପରେ ପରେ ମୋର ହାର୍ଟ ଆଟାକ୍ଟା ହେଇଛି। ହେଲା ପରେ ମାନେ ମୋତେ ଆଉ କିଛି ଜଣାପଡ଼ୁନି ଘରଟା କେଉଁଠି। ଘର ଆଗରୁ ଫୁଲ ତୋଳୁଛି, କିନ୍ତୁ ଘରଟା କେଉଁଠି ଜଣାପଡ଼ୁନି। ଯେତେବେଳେ ଜଣା ନ ପଡ଼ିଲା, ମୁଁ ସେଠୁ ସିଧା ସିଧା ଆଗକୁ ଆଗକୁ ଚାଲି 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 ଗଲି, ବୁଲି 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 ବୁଲିକି ଆସିକି ଶେଷରେ ଘରେ ଯେତେବେଳେ ପହଞ୍ଚିଲି, ସେତେବେଳକୁ ମୋର ପୁରା ସିଭିଅର ହେଇଗଲାଣି, ଦେହଟା ଖରାପ। ଏଇ ସମୟରେ ସେଠୁ ଦେଖିଲା ବେଳକୁ ପୁଅ ଫୁଅ ସମସ୍ତେ ଶୋଇଛନ୍ତି। ସାଢ଼େ ରାତି 4ଟା, ସେତେବେଳେ କେହି ଆସିବେନି, ସେତେବେଳେ କିଏ ଉଠିବ, ସେ ଶୀତ ଦିନ। ତେଣୁ ମୁଁ ସେଠୁ ଯାଇକି ସେଠୁ ତାଙ୍କୁ ଆଙ୍କୁ କହିଲି, ଫ୍ୟାନ୍ଟା ଟିକେ ମାରିଦିଅ, ମୋତେ କାହିଁ ପ୍ରବଳ ଇଏ ହେଇଯାଉଛି, ଛାତିଟା କ'ଣ ହେଇଯାଉଛି। ସେଠୁ ପୁଅକୁ ଡାକେ, ହଠାତ୍ ପୁଅ ଆସି ପହଞ୍ଚିଗଲା। ପହଞ୍ଚିଗଲା ଯେତେବେଳେ ସେଠୁ ତାକୁ ସେଠୁ ନେଇଗଲା ସାଙ୍ଗେ ସାଙ୍ଗେ, ସେଠୁ ଆମ୍ବୁଲାନ୍ସ କରିକି ନେଇଗଲା ମେଡ଼ିକାଲ। ମେଡ଼ିକାଲ ଯେତେବେଳେ ଯାଇକି ମୁଁ ପହଞ୍ଚେ, ସେତେବେଳକୁ ମାନେ ଆଉ ମୋର ସେନ୍ସ ନାହିଁ। ସେ ଖାଲି ଡାକି ଡାକି ଯାଉଥାଏ ବାଟରେ ପ୍ରଭୁଙ୍କୁ, ପ୍ରଭୁ ଯଦି ବର୍ତ୍ତମାନ ମୋତେ ମାରିଦେବ ତାହେଲେ ମୋ ପରିବାରଟା ପୁରା ଭାସିଯିବ, ତେଣୁ ତୁ ମୋତେ କିଛି ଦିନ ପାଇଁ ବଞ୍ଚେଇକି ରଖ, ଏ ଭାବୁଥାଏ। ଏଇ ସମୟରେ ସେ ଡକ୍ଟର ଯିଏ ଆସିଲେ, କହିଲେ ମାନେ ମୋର ହାର୍ଟ ପାଇଁ ଯେଉଁ ଷ୍ଟେଣ୍ଟଟା ମିଳିଲାନି, ମିଳିଲାନି ମାନେ ସିଏ ମୋର ଭେନ୍ ଗୁଡ଼ା ବହୁତ ସରୁ। ଯେତେବେଳେ ସରୁ ସେ ନ ମିଳିଲା, ସେଠୁ ମାନେ ମୁଁ ରହିଲି ସେତେବେଳକୁ ମାନେ 9ଟା ବେଳକୁ ଯାଇଛି ବେଡ଼କୁ, ସେତେବେଳକୁ 3ଟା ବାଜିଲାଣି, ତଥାପି ଷ୍ଟ୍ରେନ୍ଥ ମିଳୁନି। ବହୁତ କଷ୍ଟରେ ସେଠୁ ଯାଇକି ପତଳା ସରୁ ଷ୍ଟ୍ରେନ୍ଥ ଗୋଟେ ଆସିଲା। ଆସିଲା ପରେ ସେଠୁ ତାପରେ ଦେଖିଲି ମୋ ଆଗରେ ସେଇ ମେଡ଼ିକାଲ ଭିତରେ ଗୋଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଫଟୋ ଥୁଆ ହେଇଛି। ମୁଁ କହିଲି, ପ୍ରଭୁ ତାହେଲେ ତୁମେ ଏଇଠି ବି ଥାଇକିରି ମୋତେ ଏତିକି ଧନ ଦେଇଦେଲ। ଯାହା ହଉ, ସେଇଥିରେ ମୁଁ ପୁରା ଭଲ ହେଇକିରି ଫେରିକି ଘରକୁ ଆସିଲି। ଆସିଲା ପରେ ତ ମାନେ ମୋର ତ ଏମିତି ଗୋଟେ ଗୋଟେ ଅନୁଭୂତି, ପ୍ରତିଦିନର ଅନୁଭୂତି ମୋର ଗୋଟେ ଗୋଟେ ରହିଛି।
ନିଶ୍ଚିତ ଆପଣ ଯେହେତୁ ପ୍ରଭୁଙ୍କ ପାଖରେ ଅଛନ୍ତି, ପ୍ରଭୁଙ୍କ ଅନ୍ତରରେ ରଖୁଛନ୍ତି, ଅନ୍ତର ଭିତରୁ ଅନୁଭବ ଆସେ, ହୃଦୟରୁ ଅନୁଭବ ଆସେ, ମହାପ୍ରଭୁ ଦିଅନ୍ତି। ସେ କେଡ଼େ ବଡ଼ ଘଟଣା ଆପଣଙ୍କର। ନିଜେ ଯେତେବେଳେ ଆପଣ କହୁଛନ୍ତି ଫୁଲ ତୋଳିବାକୁ ଯାଇଛନ୍ତି, ଆପଣଙ୍କର ହାର୍ଟ ଆଟାକ୍ ହେଲା, ସେଥିରେ ଚାଲିକି ଘରକୁ ଆସି କେତେ ଧୈର୍ଯ୍ୟ ଆପଣଙ୍କର ଯେ ପ୍ରଭୁ ସବୁ।
ଘରକୁ ଆସି ହଁ, ସେଥିପାଇଁ ତ ସବୁ ପ୍ରଭୁଙ୍କର ଇଚ୍ଛା। ଆଉ ମୁଁ ଚାଲିଛି, ଆଗେ ଆଗେ ଚାଲିଛି, ସେମିତି ଯାଉଛି, ବୁଲି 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 ଆସିଲି, ମାନେ କେତେ ମାନେ 2 କିଲୋମିଟର ବାଟ ଚାଲି ଯାଇଛି।
ସେତିକି ଧୈର୍ଯ୍ୟ ଆପଣଙ୍କର ଅଛି, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଆଉ ମୁଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଯେତେବେଳେ ସମ୍ପୂର୍ଣ୍ଣ ବିଶ୍ୱାସ ଆସିଯିବ, ସେ ବିଶ୍ୱାସର ସହିତ ଆମେ ସବୁକିଛି ମାର୍ଗକୁ ଯାଇପାରିବା। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆଉ କୋଉଠୁ ଆସିଛନ୍ତି?
ଶଙ୍କର ସାହୁ, ବାରୁଡ଼ା, ଉପେନ୍ଦ୍ର ବାରୁଡ଼ା ଆଜ୍ଞା, ଗଞ୍ଜାମ ଜିଲ୍ଲା।
ବାରୁଡ଼ା, ଆଚ୍ଛା, ଗଞ୍ଜାମରୁ। ଆପଣ ଆଜି ପିଲାପିଲିଙ୍କି ଧରି, ପରିବାର ଧରି ପୁରୀରେ ପହଞ୍ଚିଗଲେ।
3 ଦିନ ହେଲା ଆସିଲିଣି ଆଜ୍ଞା। ଏଠି ଆମର ଗୋଟେ ସମ୍ପର୍କୀୟ ଭଉଣୀ ଘର ଅଛନ୍ତି। ମାଆର ଆଜି ଶ୍ରାଦ୍ଧ। ଶ୍ରାଦ୍ଧ ସାରି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆମେ ସକାଳୁ ଜଗିଛୁ ଯେ।
କେଡ଼େ ବଡ଼ ମହତ କାର୍ଯ୍ୟ କରିଛନ୍ତି, ମାର ଶ୍ରାଦ୍ଧ ଦେବାକୁ ଆସିଛନ୍ତି। ସେତିକି ସୌଭାଗ୍ୟ ଆପଣଙ୍କର ପୁଅ ହିସାବରେ ପାଇଛନ୍ତି ନା ନାଇଁ?
ଆଜ୍ଞା।
ଖୁସି ଲାଗିଲା ମାଙ୍କର ଯେତେବେଳେ ଶ୍ରାଦ୍ଧ ଦଉଛନ୍ତି ପୁରୀରେ ଆସିକି?
ଆଜ୍ଞା, ମା, ହଁ ଆଜ୍ଞା।
ପ୍ରଥମ ଦେଲେ ନା ଆଗରୁ ଆସିଥିଲେ?
ପ୍ରତିବର୍ଷ ଆସେ ଆଜ୍ଞା, 4-5 ବର୍ଷ ହେଲା ଆସୁ ଏଠି ଆମେ।
ପ୍ରତିବର୍ଷ ଏ ସୁଯୋଗ ପ୍ରଭୁ ଦଉଛନ୍ତି, ଭଲ କଥା।
ହଁ, ଦେଉଛନ୍ତି
କିନ୍ତୁ ଆଜିର ଦିନରେ ଆସି, ଆଜି ସନ୍ଧ୍ୟାରେ ଆସିକି ମାଙ୍କର ଶ୍ରାଦ୍ଧ ସାରି ଭକ୍ତଙ୍କ ପାଇଁ ଅପେକ୍ଷା କରିଥିଲେ, ଟିକେ ଅନୁଭୂତି କହିବେ।
ଆଜ୍ଞା।
କୋଉ ବର୍ଷ କ'ଣ ଏମିତି ଅନୁଭବ ହେଲା, ସେ କଥା ଟିକେ ମନେ ରଖିଛନ୍ତି, ଭକ୍ତମାନଙ୍କୁ କହିବେ।
ପ୍ରଥମ ବର୍ଷ ତ ଆସିଥିଲୁ ଆଜ୍ଞା। ମୁଁ ମାନସିକ କରିଥିଲି ମୋ ପୁଅର ଆଦର୍ଶ ପାଇଲେ ମୁଁ ପାଇବି ବୋଲି ମୋ ସ୍ତ୍ରୀ କହିଲେ।
ସେ ଅନୁଭୂତି କହିଲେ।
ହଁ, ପାଇଲେ।
ଆପଣ ଆଉ ଗୋଟେ ଅନୁଭୂତି କହିବେ, ନୂଆ ଅନୁଭୂତିଟେ, ଆପଣଙ୍କର ନିଜସ୍ୱ ଅନୁଭୂତି କହିବେ।
ହଁ ଆଜ୍ଞା। ମୁଁ ଆଜ୍ଞା ଅଟୋ ଚଳାଏ, ମୁଁ ଜଣେ ଅଟୋ ଚାଳକ। ମୁଁ ଅଟୋ ଚଳାଏ ଗଲା ସମୟରେ ଗୋଟେ ହରିଣ ହାବୁଡ଼ିଲେ। ମୋର ଗାଡ଼ି ପୁରା କ୍ଷିପ୍ର ଗତିରେ ଥିଲେ, କିନ୍ତୁ ସେ ହରିଣ ଯଦି ଆସିଲା, ଚାରିଟି ହରିଣ ଆସିଲା, ଆସିଲା ପରେ ଆଗ ପଛ ପୁରା ବାଡ଼େଇ ହେଲେ ମୋର ଅଟୋରେ। କିନ୍ତୁ ଅଟୋଟି ମୁଁ ଯେତେବେଳେ ଭଗବାନଙ୍କୁ ଡାକିଦେଲି, ଜଗନ୍ନାଥଙ୍କୁ, ହେ ପ୍ରଭୁ ତମେ ରକ୍ଷା କର, ସେ ଅଟୋ କିଛି ଓଲଟିଲାନି। ସେ ସମୟରେ ଗୋଟେ ମନ୍ଦିର ଥିଲା, ସେ ମନ୍ଦିର ପାଖରୁ ଗୋଟେ ବୁଢ଼ା ଆସିଲା ଆଜ୍ଞା। ବୁଢ଼ାକୁ ମୁଁ ଚିହ୍ନିନି, ଆଉ କିଛି କରିନି। 3 ଜଣ ମୋ ଗାଡ଼ିରେ ବସିଥିଲେ। ମୁଁ ଭାବିଲି 3 ଜଣ ମଲେ, ମୁଁ ମଲି। ଯଦି ହରିଣ ଯଦି ମୋ ଅଟୋ ଭିତରେ ପଶିଯାଆନ୍ତା ସାର୍, ମୋର ପୁଟା ପୁଟା ଭାରି ବୁରି ଇଏ ହୁଅନ୍ତା। କିନ୍ତୁ ଜଗନ୍ନାଥଙ୍କୁ ଯଦି ଡାକିଲି, ସେ ହରିଣଟା ସେ ଆସିକି ମୋ ଆଗ କାଚରେ ବାଡ଼େଇଲା, କାଚ ଚୁନଚୁନା ହେଇଗଲା, କିନ୍ତୁ ମୋର କିଛି ହେଲାନି। ସେ ସମୟରେ ଗୋଟେ ବୁଢ଼ା ଆସିଲେ, ମୋର ମୁଣ୍ଡଟା ଅଣ୍ଡାଳି ଦେଲେ, ହେ ବାବୁ, ତମର କିଛି ହେଇନି ତ? ମୁଁ କହିଲି ନାହିଁ। ଦେଖିଲା ସମୟରେ ସେ ବୁଢ଼ା ଆଉ କିଛି ଆଉ କେହି ନାହାନ୍ତି ହେଲେ ଆଜ୍ଞା। ସମସ୍ତେ କହୁଛନ୍ତି କାହିଁ ବୁଢ଼ା ନାହିଁ, ବୁଢ଼ା ନାହିଁ, ବୁଢ଼ା ନାହିଁ। ମୁଁ ସେ ବୁଢ଼ାକୁ ଜଗନ୍ନାଥ କହିକି, ହେ ପ୍ରଭୁ ଜଗନ୍ନାଥ କହିକି ମୁଁ ନମସ୍କାର ଯେମିତି କରିଥିଲି, ସେ କିଛି ଆଉ କିଛି ବିପଦ ଘଟିଲାନି।
ନିଶ୍ଚିତ ଭାବରେ ଦୁର୍ଘଟଣା ତ ଘଟି ଯାଇଛି ଆପଣଙ୍କର। ହରିଣ ପ୍ରାୟତଃ ରାସ୍ତା ପାରି ହେବାକୁ ଡେଇଁଥାନ୍ତି, ତେଣୁ ଦୁର୍ଭାଗ୍ୟବଶତଃ ଆପଣଙ୍କର ସେଦିନ ଦୁର୍ଘଟଣା ସମ୍ମୁଖୀନ ହେଲେ, କିନ୍ତୁ କୌଣସି ପ୍ରକାର ବିପଦ ନାହିଁ। ଯାତ୍ରୀ ସୁରକ୍ଷିତ ଅଛନ୍ତି, ଆପଣ ସୁରକ୍ଷିତ ଅଛନ୍ତି, ସବୁ ସୁରକ୍ଷିତ ଦେଇଛନ୍ତି କିଏ ନା ପ୍ରଭୁ ନିଜେ।
ଆଜ୍ଞା, ଜଗନ୍ନାଥ ଦେଇଛନ୍ତି ଆଜ୍ଞା। ମୁଁ ରାତି ଅଧରେ ଆଜ୍ଞା ଯାଏ, ଅଟୋ ଚଲାଏ, ଜଗନ୍ନାଥକୁ ଡାକି ଦେଇ ଯାଏ 12ଟା ଘଣ୍ଟେ ରାତିରେ ଆଜ୍ଞା। ମୋର ଗୋଟେ ଭଙ୍ଗା ଅଟୋ ଆଜ୍ଞା, କିଛି ଦିଏ ନାହିଁ ଆଜ୍ଞା। କିନ୍ତୁ ସେ ଜଗନ୍ନାଥଙ୍କ କୃପାରୁ ଲୋକ ମୋ ଗାଡ଼ିରେ ବସନ୍ତି ସମସ୍ତେ। ମୋ ଆମର ଚାଳକମାନେ ଟିକେ ଇଏ କରନ୍ତି, କିନ୍ତୁ ଜଗନ୍ନାଥଙ୍କ କୃପାରୁ ମୋତେ ସମସ୍ତେ ବସନ୍ତି ମୋ ଗାଡ଼ିରେ ଆଜ୍ଞା। ଯାଇ ଯେତେବେଳେ କହେ, ଭାଇ ଡ୍ରାଇଭର ଭାଇ ସାଥିରେ ଯିବୁ, କିନ୍ତୁ ସେ ଗାଡ଼ି କେଉଁଠି ମୋତେ ଦଗା ଦିଏନି ଜଗନ୍ନାଥଙ୍କ କୃପାରୁ। କିନ୍ତୁ ହାତୀ, ବାଘ, ଭାଲୁ ଆମର ସେପଟେ ଏରିଆରେ ଆଜ୍ଞା ଜଙ୍ଗଲ ସବୁ ବହୁତ ଜଙ୍ଗଲ ଆଜ୍ଞା, କିନ୍ତୁ କେହି ମଧ୍ୟ ଦର୍ଶନ ଦିଅନ୍ତିନି ପ୍ରଭୁଙ୍କ କୃପାରୁ।
ପ୍ରକୃତରେ ଆପଣ ଯେଉଁ ଭଙ୍ଗା ଅଟୋଟିଏ ଧରିଛନ୍ତି, ସେ ଭଙ୍ଗା ଅଟୋରେ ଆପଣ ପ୍ରଭୁଙ୍କୁ ଭାବରେ ବାନ୍ଧି ଦେଇଛନ୍ତି ବା ଭାବରେ ପ୍ରଭୁ ସେ ଅଟୋରେ ଅଛନ୍ତି। ତେଣୁକରି
ପୁରୀ ମଧ୍ୟ ପଳେଇ ଆସିଛି ଆଜ୍ଞା, ଜଗନ୍ନାଥ କୃପାରୁ ପୁରୀ ମଧ୍ୟ ଧରିକି ଆସିଛି। ମୋ ଅଟୋ ଚାଳକମାନଙ୍କୁ ଦେଖେଇବି ମୋର ସେ ଭଞ୍ଜନଗରର, ଦେଖ ମୁଁ ଭଙ୍ଗା ଅଟୋରେ ମଧ୍ୟ ପୁରୀ ଯାଇକି ମୁଁ ଫେରି ଆସିଲି ବୋଲି, ସେ ଜଗନ୍ନାଥଙ୍କ କୃପାରୁ।
ହଉ, ଧନ୍ୟବାଦ ଦେବି। ସ୍ୱଳ୍ପ ଆୟରେ ପୁଅକୁ ଭଲ ମଣିଷ କରିବା ପାଇଁ ଭଗବାନ ସାହାଯ୍ୟ କରିଛନ୍ତି, ଆଦର୍ଶ ବିଦ୍ୟାଳୟରେ ସୁଯୋଗ ଦେଇଛନ୍ତି। ଆପଣ ନିଜେ କହୁଛନ୍ତି ଯେ ମୋର ସେମିତି ସମ୍ବଳ ନାହିଁ, ସବୁକିଛି ମହାପ୍ରଭୁ ଦେଉଛନ୍ତି, ସେମିତି ଦିଅନ୍ତୁ।
ଜଗନ୍ନାଥ କୃପାରୁ ଆଜ୍ଞା ପାଇଲି ଆଜ୍ଞା, ଜଗନ୍ନାଥ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। କିଛି ନଥିଲେ ବି ମହାପ୍ରଭୁ ସବୁ ଦେବେ, ସବୁ ଥିଲେ ବି ମହାପ୍ରଭୁ ସବୁ ନେବେ। ଏଭଳି ଠାକୁର ଯାହାର କିଛି ନାହିଁ ତ ସର୍ବସ୍ୱ ଦେଇଦେବେ। ଯେତେବେଳେ ମନ ଭିତରେ ସର୍ବସ୍ୱ ପ୍ରାପ୍ତି ହିଁ ମନ ଭିତରେ, କିନ୍ତୁ ମନ ଭିତରେ ଦ୍ୱନ୍ଦ୍ୱ, ମନ ଭିତରେ ସନ୍ଦେହ, ମନ ଭିତରେ ଅବିଶ୍ୱାସ, ମନ ଭିତରେ ଗର୍ବ ଆସିଲା, ସବୁ ନେଇଯିବେ। ଆସନ୍ତୁ ଆଉ ଜଣେ ଭକ୍ତ ନିଶ୍ଚିତ ଭାବରେ ତାଙ୍କର ଭକ୍ତିର କଥା ପ୍ରକାଶ କରିବେ। ଆପଣଙ୍କର ନାଁ କହିବେ ଆଉ କୋଉଠୁ ଆସିଛନ୍ତି?
ଶଶିଭୂଷଣ ସାହୁ, ଢେଙ୍କାନାଳ ହିନ୍ଦୋଳ ଗୋଳେଇରୁ ଆସିଛି।
ଢେଙ୍କାନାଳରେ ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରୁଥିଲି, ବର୍ତ୍ତମାନ ଅବସରପ୍ରାପ୍ତ।
ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରିଥିଲେ, ଯାହା ହଉ ଅବସର ନେଇଯାଇଛନ୍ତି, ଆଉ କିଛି ଆପଣଙ୍କର ଉପରେ ଦାୟିତ୍ୱ ନାହିଁ?
ଦାୟିତ୍ୱ ଠାକୁରଙ୍କର ଅଶେଷ କୃପାରୁ ସବୁ ଦାୟିତ୍ୱ ସରିଯାଇଛି। ତ ବର୍ତ୍ତମାନ ଯେଉଁ ଦାୟିତ୍ୱ ସେ ଦାୟିତ୍ୱ କହିହେବନି। ଯଦିଓ ଆମର ମାନେ ଅବସରକାଳୀନ ଆମର ଟିକେ ଚାହୁଁଥିଲୁ ଆମେ ଫ୍ରି ରହିକିରି ଏମିତି ଠାକୁରଙ୍କ କାମରେ ବୁଲନ୍ତୁ ବା ସମୂହ କାମରେ ବା ଗୋଟେ ସମୂହ ଉନ୍ନତିମୂଳକ କାମରେ ହେବା ପାଇଁ, କିନ୍ତୁ ତଥାପି ସେଇ ପୁଣି ହେଇ ନାତି ଧନ୍ଦାରେ ଆମ ନାତି ପ୍ରେମରେ
ମାୟାରେ ପଶିଗଲେ ପୁଣି। ହଉ, ଆପଣ ଯେଉଁ କହିଲେ, ମୁଁ ଯେଉଁ ପଚାରିଲି, ଆପଣ SBIରେ ଚାକିରି କରିଥିଲେ, ଅବସର ନେଇଗଲେ, ଅବସର ପରେ ଆପଣଙ୍କର ଆଉ କିଛି ଦାୟିତ୍ୱ ନଥିବ, ଆପଣ କହିଲେ ଦାୟିତ୍ୱ ସରିଯାଇଛି ସତ, ପୁଣି ମାୟାରେ ଛନ୍ଦି ହେଇଯାଇଛନ୍ତି। ସମସ୍ତେ ଏବେ ଛାଡ଼ନ୍ତୁ, ସେ ମାୟାକୁ ଭୁଲି ଯାଆନ୍ତୁ, ଆସିଛନ୍ତି ମାୟାକୁ ଭୁଲିବା ପାଇଁ, କିନ୍ତୁ ଆମର ଟିକେ ଭକ୍ତଙ୍କ କଥା ଚିନ୍ତା କରିବା। ଯେଉଁ ଆସିଛନ୍ତି ଆଜି ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ, ଅନେକ ଭକ୍ତ ଏଇ କାର୍ଯ୍ୟକ୍ରମକୁ ଆପଣମାନଙ୍କର କଥାକୁ ସେ ଶୁଣନ୍ତି, ସେ କଥାରେ ସତ୍ୟତା ଥାଏ, ବିଶ୍ୱାସ ଥାଏ। ଆପଣଙ୍କର ସେମିତି କ'ଣ ଗୋଟେ ଘଟଣା କୁହନ୍ତୁ, ଅନୁଭୂତି।
ହଁ ଆଜ୍ଞା, ଜୀବନରେ ତ ବହୁତ ପ୍ରକାର ଅସୁବିଧା ଆସିଥାଏ, ଠାକୁର ଦୂର କରିଛନ୍ତି, କିନ୍ତୁ ଏଇ ରିସେଣ୍ଟଲି କହିବି, ଅତି କମ୍ ଦିନରେ ସେପ୍ଟେମ୍ବର 29 ତାରିଖ କଥା। ସେଦିନ ଆମର ତ ବହୁତ ଆଗରୁ ନିଶ୍ଚୟ ସହିତ ଯେ ବାପା ଆଉ ସାନ ଭାଇର ଅସ୍ଥି ବିସର୍ଜନ ମହୋଦଧିରେ କରିବୁ। ତ ସେଇ ଯେଉଁ ଆସିଲୁ ସେଠି ଆମେ ଆମର ସବୁ ବନ୍ଧୁବାନ୍ଧବଙ୍କ ଗହଣରେ ଆମେ ଆସିଲୁ। ସେଥିରେ କିନ୍ତୁ ମୋ ମାନେ ସ୍ତ୍ରୀର ଦେହ ଅତି ଖରାପ, ସିଏ ଆଉ ଅବସ୍ଥାରେ ନଥିଲା ସେ ଯେଉଁ ବ୍ୟାରିକେଡ଼ରେ ବାହାର ଭିତର ବ୍ୟାରିକେଡ଼ରେ ଦେଇଯିବା ପାଇଁ, ବାହାର ବ୍ୟାରିକେଡ଼ରେ ବି ଅସୁସ୍ଥ ହୋଇପଡ଼ିଲା। ତ ସେଠୁ ଠାକୁରଙ୍କୁ ଡାକି ଡାକି ଭରସା କରି କରି କୌଣସି ଉପାୟରେ ଆମେ ଏଠୁ ବର୍ତ୍ତି ଯାଇପାରିଲୁ। କିନ୍ତୁ ମନରେ ଭରସା ଆସୁନଥାଏ ଆଉ ଫେରିବୁ ନା କ'ଣ କରିବୁ, କିନ୍ତୁ ଠାକୁରଙ୍କ ଉପରେ ଅଖଣ୍ଡ ଭରସା ରଖି ଆମେ ଧୀରେ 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 ଆଗେଇକିରି ଠାକୁରଙ୍କ ଦୟାରୁ ଧୀରେ ଧୀରେ ଚାଲିଥାଉ। ସେଇଟା ସେଇଆ ହେଲା, ସେଇ ଭିତର ବ୍ୟାରିକେଡ଼ରେ ବି ସେ ମାନେ ଠାକୁର ଅସୁସ୍ଥ ହୋଇପଡ଼ୁଛି। ଆମେ କିନ୍ତୁ ମନରେ ଆରେ ଇଏ ରହିଛି ଯେ ଆମର ଯେଉଁ ପୂଜକ ଆମକୁ ଅସ୍ଥି ବିସର୍ଜନ କାମ କରେଇଛନ୍ତି, ସିଏ କହିଛନ୍ତି ନାଇଁ ଦର୍ଶନ କରିବେ। ତ ଆମେ ଦର୍ଶନ କରିବା ପାଇଁ ଆଡ଼େ ମନୋବଳ ଥିଲେ ବି, କିନ୍ତୁ ଆଡ଼େ ସ୍ତ୍ରୀର ଦେହ ପା ଅତି ଅସମ୍ଭାଳ ଆଡ଼କୁ ଯାଉଛି। କିନ୍ତୁ ସେଇଠି ଗୋଟେ ଅଚାନକ ଘଟଣା ଘଟିଲା, କିନ୍ତୁ ଆଉ କୌଣସିଟି ଆଉ ଅତି ଆମେ ଯେଉଁ ଅତି ବିଳମ୍ବ ହେବା କଥା ଯେମିତି ହୁଏ ଆମେ ଶୁଣୁ ବା ଦେଖୁ, ସେମିତି ଆଉ ଅତି ବିଳମ୍ବ ହୋଇନି। ଗୋଟେ ଯେମିତି ମାର୍ଜିନାଲି ଗଲା ଭଳିଆ ମାନେ ଆମକୁ ପୁରା ଆଶ୍ଚର୍ଯ୍ୟ ଲାଗିଲା ଯେ ଏତେ ଅସୁସ୍ଥ ଭିତରେ ଆମେ କେମିତି ଯାହା ହଉ ତାଙ୍କୁ ସମସ୍ତେ ବନ୍ଧୁବାନ୍ଧବ ଆସିଥିଲୁ, 15-20 ଜଣ ଖଣ୍ଡେ ଆସିଥିଲୁ, ତ ସମସ୍ତଙ୍କ ଗହଣରେ ଆମେ ଆଉ ଧୀରେ ଧୀରେ ନେଇକରି ସକ୍ସେସ୍ ଯାଇକରି ଠାକୁରଙ୍କୁ ଦର୍ଶନ କରିପାରିଲୁ। ସେଇଟା ଆମେ ମାନେ
ସେଦିନର ଘଟଣା ଅନୁଭୂତି କାହିଁକି ହେଲା ନା, ଯେହେତୁ ଅସୁସ୍ଥ ହେଇଗଲେ ସ୍ତ୍ରୀ, ସେଥିପାଇଁ ଆପଣ ଚିନ୍ତା କରୁଥିଲେ ଆଉ ଦର୍ଶନ ହେଇପାରିବନି। ସେଥିପାଇଁ ଦର୍ଶନ ଯେତେବେଳେ ସୁବିଧା ହେଇଯାଇଛି, ଆପଣ ଦର୍ଶନର ସେଇ ଦିନକୁ ମନେ, ଇଏ ଗୋଟିଏ ଦିନ କଥା କହିଲେ ନିକଟର, ଏ ପ୍ରଭୁଙ୍କ ସହିତ ଆପଣ ଅବସର ନେଇସାରିଲେଣି, କର୍ମକ୍ଷେତ୍ରଠୁ ଆରମ୍ଭ କରି ସବୁଠି ଅନୁଭବ। ଆଉ ଗୋଟେ ସେମିତି ଗୋଟେ ହୃଦୟସ୍ପର୍ଶୀ ଅନୁଭବ ଦିନର ଘଟଣା ମନେ ଅଛି ଆପଣଙ୍କର?
ମାନେ ବହୁତ ତ ଅଛି, କିନ୍ତୁ ସେଟାକ ହଠାତ୍ ଆଜ୍ଞା କହିବା ପାଇଁ ଟିକେ ଆମର
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସେତିକି କହିଛନ୍ତି, ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଆମେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବ ନିଶ୍ଚିତ ଭାବରେ ସେ ବ୍ୟକ୍ତ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ମୋ ନାଁ ଗୀତାଞ୍ଜଳି ପଣ୍ଡା, ମୁଁ ଆସିଛି ଗଞ୍ଜାମ ବ୍ରହ୍ମପୁର।
ଆଉ ଟିକେ ଜୋର ମା କହିବେ, ଆପଣ କହୁଛନ୍ତି ଶୁଭୁଥିବ, କିନ୍ତୁ ଆଉ ଟିକେ ଜୋର କହିଲେ ଭଲ। ଆଉ ଥରେ ନାଁ କୁହନ୍ତୁ, କୋଉଠୁ ଆସିଛନ୍ତି?
ମୋ ନାଁ ଗୀତାଞ୍ଜଳି ପଣ୍ଡା, ମୁଁ ବ୍ରହ୍ମପୁରରୁ ଆସିଛି। ଆଉ ମୋର ତ ଜୀବନରେ ବହୁତ ଅନୁଭୂତି ଅଛି।
ଜୀବନରେ ବହୁତ ଅନୁଭୂତି, ଆମେ ତ ଏତେ ଅନୁଭୂତି ଶୁଣିପାରିବାନି, ଆମ ପାଖରେ ସମୟ ନାହିଁ। ତେଣୁକରି ଆପଣ ବହୁତ ଅନୁଭୂତିରୁ କୋଉଟା ବାଛି ଦିଅନ୍ତୁ, ଗୋଟିଏ ବାଛି ଦିଅନ୍ତୁ, ସେଇଟା ହିଁ।
ମାନେ 12 ବର୍ଷ ତଳେ ମୋର ସ୍ୱାମୀଙ୍କର ଦେହ ହଠାତ୍ ଖରାପ ହେଇଗଲା। ସେ କେଉଁ ଡାକ୍ତର କିଛି କରିପାରିଲେନି, ନା ଭୁବନେଶ୍ୱର ନା ସେ ବିଶାଖାପାଟଣା ନା କେଉଁ ଡାକ୍ତର ଧରିପାରିଲେନି। ଦେଖିଲା ବେଳକୁ ଆମେମାନେ ତାକୁ ବ୍ରହ୍ମପୁର ଧରି ଯାଇଛୁ ମେଡ଼ିକାଲକୁ। ଆମ ପାଖରେ ଟଙ୍କା ମାନେ ଯେଉଁ ପ୍ୟାଣ୍ଟ ସାର୍ଟଟେ ମୁଁ ଯେଉଁ ଲୁଗାଟିଏ ପିନ୍ଧି ଯାଇଥିଲୁ, ଡକ୍ଟର ଏମିତି ରିପୋର୍ଟ ଦେଲେ ଯେ ଆମେ ଘର ଦ୍ୱାର ସବୁ ଛାଡ଼ି ଜମି ବାଡ଼ି ଆମେ ପଳେଇଲୁ ଚେନ୍ନାଇ। 6 ମାସ ରହିଲୁ। ସେଇ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭିକ୍ଷା ଦେଲେ ଆମକୁ ଏତେ ଟଙ୍କା। 6 ମାସରେ ଆମ ସ୍ୱାମୀର କ୍ୟାନ୍ସର ବାହାର। ମୁଁ ଭାବିନଥିଲି ଯେ ମୋ ପିଲାମାନଙ୍କର କିଛି କାର୍ଯ୍ୟ ହେଇନଥିଲା। ଜଗନ୍ନାଥ ଆଉ ମୋର ମା ଘର ଇଷ୍ଟ ସଂକୀର୍ତ୍ତନ ପାଖରେ ମୁଁ ନୀତି ଆଶା ଛାଡ଼ି ନଥିଲି, ଆଶା ରଖିଥିଲି। ସେ ଭଲ ଚେନ୍ନାଇରେ ତାଙ୍କେ ଭଲ ହେଇକି ଆସିଲା ପରେ 5 ବର୍ଷ ଯାଏଁ ତାଙ୍କୁ ଆମେ ରଖିକିରି ଘରେ ସୁରକ୍ଷିତ ଭାବରେ ଆମେ ଦେଖା ଚାହାଁ କଲୁ। ଆଉ ତାଙ୍କ ସାଙ୍ଗରେ ମୁଁ କେମିତି ଜଗନ୍ନାଥଙ୍କୁ ଦେଖିବି, ଦର୍ଶନ କରି ଆସି, ଡକ୍ଟର କହିଥିଲେ ଇନଫେକ୍ସନ୍ ଅଛି, ଏମିତିକି ଆସିଲୁ ଧରିକି ଦେଖିଲୁ। ଆଉ ମୁଁ ମୋ ସ୍ୱାମୀଙ୍କ ଥାଇକିରି ମୁଁ କେମିତି ହବିଷ କରିବି, ମୋର ମୋ ଇଚ୍ଛା ବହୁତ ଗୁଡ଼େ ଥିଲା। ଏବେ ଆଜ୍ଞା ମୋ ସ୍ୱାମୀ ଭଲ ହେଲା ପରେ ତାଙ୍କୁ ମୁଁ ଘରେ ଛାଡ଼ିକିରି ମୋ ପିଲାଙ୍କ ପାଖରେ ମୁଁ ଆସୁଛି। ଆଜି ଏ ବର୍ଷ ମୋର 5 ବର୍ଷ ହେଇଗଲା। ମୋ ସ୍ୱାମୀ ଆସିଥିଲେ, ଆଉ ମୁଁ ଉଦ୍ୟାପନ ବି କଲି ମୋ ସ୍ୱାମୀଙ୍କ ସାଙ୍ଗରେ ବସିକିରି ହୁମ, ଯେଉଁଟାକି ସେ ଜଗନ୍ନାଥ ମୋତେ ଏତେ କୃପା କରିବେ ବୋଲି ମୁଁ କେବେ ବି ଭାବିନଥିଲି। ଆଉ ଏବେ
ଯେତେବେଳେ ଆପଣ କହୁଛନ୍ତି ସ୍ୱାମୀଙ୍କର ଏ ପ୍ରକାର ଅବସ୍ଥା ସ୍ଥିତି ହେଲା, ଆପଣ ଭାବି ପାରିନଥିଲେ ହବିଷ କରିବେ, ପୁଣି ସ୍ୱାମୀକି ଆଣିବେ, କିନ୍ତୁ ଆଶା ରଖିଥିଲେ, ଭରସା ରଖିଥିଲେ ପ୍ରଭୁଙ୍କ।
ସମସ୍ତେ ଆଶା ଛାଡ଼ିଥିଲେ, ମୁଁ କେବେ ବି ଆଶା ଛାଡ଼ି ନଥିଲି। ସେଇ ଜଗନ୍ନାଥଙ୍କ ପାଖରେ ଟିଭିରେ ଦେଖିକିରି ଜଗନ୍ନାଥଙ୍କୁ ମୁଁ ଖାଲି ଘରେ ପ୍ରଣିପାତ ହେଉଥିଲି, କୋଟି କୋଟି ନମସ୍କାର ମୁଣ୍ଡିଆ, ଭଗବାନ ମୋତେ ଆଉ କିଛି ଲୋଡ଼ା ନାହିଁ, ମୋର ସମ୍ପତ୍ତି ଧନ ଘର ସବୁ ଯାଉ, ତାଙ୍କ ପିଲା ଦୁଇଟାକୁ ସେ କେମିତି ବାହାଘର କରିବେ ଆଉ ତାଙ୍କ ଆଗରେ ମୁଁ କେମିତି କରିବି। ଆଉ ଗୋଟିଏ ଜଗନ୍ନାଥଙ୍କ ଆଶା ରଖିଛି, ମୋ ଶାଶୁ ଆସିକିରି ପୁରୀରେ ହବିଷ କରିକିରି ସଧବା ଅହରାଣୀରେ ଚାଲି ଯାଇଥିଲେ ଏଇ ପୁରୀରେ କାର୍ତ୍ତିକ ମାସରେ, ମୁଁ ବି ସେମିତି ହେଇଯାଆନ୍ତି ବୋଲି।
ଆଶା ଭରସା ଦୁଇଟା ଯାକ ପ୍ରଭୁଙ୍କ ପାଖରେ ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆମେ ସେ ଆଶା ଭରସାକୁ ନେଇକି ଆସିଥାଉ। ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି କହିବେ, ତାଙ୍କ ମନର କଥା, ତାଙ୍କର ଅନୁଭୂତିର କଥା। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ଆଜ୍ଞା, ସଞ୍ଜୁଲତା ଷଢ଼ଙ୍ଗୀ।
ଘର?
ଘର ନୟାଗଡ଼ ଜିଲ୍ଲା ରଣପୁର।
ନୟାଗଡ଼ ରଣପୁର। ରଣପୁରରେ କୁହାଯାଏ କ'ଣ ରଣପୁର ପାଟ?
ଆଜ୍ଞା ନାଇଁ, ରଣପୁର ପାଖରେ ଗୋଟେ ମଫସଲ ଗାଁ, କେନ୍ଦୁବଣିଆ ଗାଁ ନା
ଆପଣଙ୍କର। ହଉ, କ'ଣ କହିବେ, ଅନୁଭୂତି କ'ଣ ଟିକେ କହିଲେ କ'ଣ?
ଅନୁମତି ନୀଳାଚଳ ନିବାସ ନିତ୍ୟାନେ ପରମତେ ବଳଭଦ୍ର ସୁଭଦ୍ରା ଜଗନ୍ନାଥ ନମ। ଜଗନ୍ନାଥଙ୍କର ଅପାର କରୁଣା, କ'ଣ ମୁଁ କହିବି ଆଜ୍ଞା। ମୋର ସ୍ୱାମୀ ଥିଲେ ଡିଫେନ୍ସରେ, ଆର୍ମିରେ। 1999 ମସିହାରେ ବାତ୍ୟା ହେଇଗଲା ଆମ ଓଡ଼ିଶାକୁ ଯେଉଁ, ସେତିକିବେଳେ ସେ କାର୍ଗିଲ ଲଢ଼େଇ ଚାଲିଥିଲା। କାର୍ଗିଲ ଲଢ଼େଇ ଚାଲିଥିଲା, ଆମେ ସମସ୍ତେ ମାନେ ଡରିକି ଭୟଭୀତ ହେଇ ଭାଙ୍ଗି ପଡ଼ିଥିଲୁ। ମୁଁ କହିଲି କି କ'ଣ କରିବା, ଏପଟେ ଓଡ଼ିଶାରେ ବାତ୍ୟା ହେଲାଣି, ତାପରେ କେମିତି ସେ ସେଠୁ ଲଢ଼େଇ ଚାଲିଛି, କେମିତି ମୁକୁଳିକି ଆସିବେ। ସବୁବେଳେ ଜଗନ୍ନାଥଙ୍କୁ ଧ୍ୟାନ କରିକି ଡାକେ, ପ୍ରଭୁ କେମିତି ତାଙ୍କୁ ଭଲରେ ଫେରେଇ ଆଣନ୍ତୁ। ତାପରେ ଶୁଣାଗଲା କିଛି ଦିନ ପରେ ଆଉ ଯେଉଁମାନେ ସବୁ ଓଡ଼ିଶାରୁ ଆସିଛନ୍ତି ସେମାନଙ୍କୁ ଓଡ଼ିଶାକୁ ପଠେଇ ଦିଅନ୍ତୁ, ସେ ଘର ଦ୍ୱାର ଓଡ଼ିଶାରେ ବାତ୍ୟା ହେଇକି ଭାଙ୍ଗି ପଡ଼ିଲାଣି। ସେ ତେଣୁ ମୋ ସ୍ୱାମୀ ଏଠୁ ଆସିକି 15 ଦିନ ପରେ ପହଞ୍ଚିଲେ ଘରେ। ସେ ଗୋଟାକ ମୋର ଥିଲା ବଡ଼ ଅନୁଭୂତି ଆଜ୍ଞା। ଭଲରେ ଭଲରେ ଆସିଲେ, ସେତିକି ଜଗନ୍ନାଥଙ୍କୁ ମୋର କୋଟି କୋଟି ପ୍ରଣାମ, ଶତ କୋଟି ପ୍ରଣାମ।
ଆପଣ କିନ୍ତୁ ଯେଉଁ ଅନୁଭୂତି କହିଲେ ସ୍ୱାମୀଙ୍କୁ ନେଇ, ଏ ଯୁଦ୍ଧ କଥା ଶୁଣିଦେଲା ପରେ ଆପଣଙ୍କ ମନ ଭିତରେ ନିଶ୍ଚିତ ଭାବରେ କିଛି ନା କିଛି
ଭାଙ୍ଗି ପଡ଼ିଥିଲୁ, ସତରେ ଫେରିବେ ବୋଲି ବିଶ୍ୱାସ ନଥିଲା। 26 ବର୍ଷ ସର୍ଭିସ କରିକି ଓଡ଼ିଶାକୁ ଜୟଯୁକ୍ତ ଲାଭ କଲେ, ସେତିକି ମୋର ଜୀବନରେ ବଡ଼ ଅନୁଭୂତି।
ନିଶ୍ଚିତ ଗୋଟେ ଫୌଜି କୁହନ୍ତୁ କିମ୍ବା ଦେଶ ମାତୃକାର ସେବା କରୁଥିବା ଯବାନଙ୍କର ଆପଣ ଧର୍ମପତ୍ନୀ, ସେଥିପାଇଁ ଗର୍ବିତ ଅନୁଭବ କରନ୍ତି ମନ ଭିତରେ। ସ୍ୱାମୀକି ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ପଠାନ୍ତି, ଆପଣଙ୍କର ସେ ସତସାହସ, ସେ ଭାବନା ରହେ ପ୍ରଭୁଙ୍କ ପାଖରେ।
ଆଜ୍ଞା, ବହୁତ ମୁଁ ଭଗବାନଙ୍କୁ ଡାକୁଛି, ଜଗନ୍ନାଥ ତାଙ୍କୁ ବଞ୍ଚେଇକି ଭଲରେ ଆଣିଲେ ସେଠି। ଆଉ 26 ବର୍ଷ ସର୍ଭିସ କଲେ, ଆଉ ସେଇଟା ବି ବହୁତ ଖୁସି। ଏବେ ହାର୍ଟ ଆଟାକରେ ଚାଲିଗଲେ ବର୍ଷେ, ଏବେ ବର୍ଷେ 2-3 ମାସ ହେବ ହାର୍ଟ ଆଟାକରେ ଚାଲିଗଲେ ସେ। ଆଉ ଗୋଟେ ଅନୁଭୂତି ମୋ ପୁଅ ପାଇଁ। ମୋ ପୁଅ ଏମିତି ଥରେ ଭୁବନେଶ୍ୱର ବାଟରୁ ଯାଇଥିଲା, ଭୁବନେଶ୍ୱର ଜଣେ ସାଙ୍ଗ ସହିତ। ସେ ରାତି ପ୍ରାୟ ହେଇଗଲା 10ଟା 11ଟା, ପୁଅ ଫେରିଲାନି। ମୁଁ କହିଲି ମୋ ପୁଅ କୁଆଡ଼େ କେଉଁଠି ଅଛି, ଏତେବେଳେ ଯାଏଁ ଆସୁନି। ଘର ଦ୍ୱାର ସବୁ ମାନେ ସେତିକିବେଳକୁ ଘର ଦ୍ୱାର କିଛି ହେଇନଥାଏ, ଅଧା କାମ ଚାଲିଥାଏ। ମୋ ସ୍ୱାମୀ ଭୁବନେଶ୍ୱରରେ ଥାଆନ୍ତି, ଡିଫେନ୍ସରେ ଆସିକି ପୁଣି ଭୁବନେଶ୍ୱରରେ ସର୍ଭିସ୍ କଲେ, ଆଉ ରିଟାୟାର୍ଡ଼ ହେଇକି ଆସିକି। ମୁଁ ଏକୁଟିଆ ବି ଆମ ଘରେ ପୁଅକୁ ଧରିକି, ପୁଅ ପଳେଇଲା ଭୁବନେଶ୍ୱର, ସାଙ୍ଗର କ'ଣ ଦେହ ଖରାପ ଥିଲା। ସେଠୁ ଆସିବା ପରେ ବାଟରେ ମୋତେ ମାନେ କେମିତି ଲାଗିଲା, ଆମେ ମୋର ଝିଅଟିଏ ଆଉ ମୁଁ ଥିଲି, ଘରେ। ମୁଁ କହିଲି କେମିତି ସେ ଆସିବ, ଏତେ ରାତି ହେଲାଣି। ତାପରେ ଶୁଣିବାକୁ ପାଇଲି ଯେ ପୁଅର ନାଇଁ, କିଛି ଶୁଣିଲିନି। ରାତିରେ ଶୋଇଲୁ କାନ୍ଦିକି। ରାତି ବେଲେ ମାର୍ଗଶିର ମାସ ମାଣବସା ଗୁରୁବାର ହବ, କାନ୍ଦିକି ଡାକିକି ଶୋଇଲି, ପ୍ରଭୁ ମୋ ପୁଅ କେଉଁଠି ଅଛି, ଭଲରେ ନେଇ ଆସନ୍ତୁ। ସେଠୁ ସକାଳକୁ ଶୁଣାଗଲା ଯେ ଭୋରୁ ଭୋରୁ ପୁଅ ଆକ୍ସିଡେଣ୍ଟ ହେଇକିରି ଆମ ସେଇ ଗାଁ ପାଖରେ ଗୋଟେ ଶଙ୍ଖ ପାଖରେ କୋଟଗଡ଼ ବୋଲି ଅଛି, ଆପଣ ଜାଣିଥିବେ, ସେଇଠି ଏବେ ପାର୍କ ତିଆରି ହେଉଛି, ସେଇଠି ଆକ୍ସିଡେଣ୍ଟ ହେଇକି ପଡ଼ିଛି, ମାନେ ପୁରା ବେହୋସ ହେଇଯାଇଛି। 2 ଜଣ ପିଲା ପଡ଼ିଛନ୍ତି। ଲୋକ ସବୁ ଶୁଣିକି ଆସିକି କହିଲେ ଆପଣଙ୍କ ପୁଅ ପଡ଼ିଛନ୍ତି ସେଠି। ମୁଁ ଏମିତି ବିକଳ ହେଇକି ଆଜ୍ଞା କାନ୍ଦି ବୋବେଇକି ଧାଇଁଲି, ଧାଇଁକିରି ଭଗବାନଙ୍କୁ ଡାକିଲି, ପ୍ରଭୁ ବଞ୍ଚେଇକି ରଖିଥାଅ, ମୁଁ କିଛି କରିବି, ନହେଲେ ମୁଁ କ'ଣ କରିବି, ଜୀବନ ଯାଇଛି। ସେଠୁ ଭଗବାନଙ୍କ ଆଶୀର୍ବାଦରେ ଶିବଙ୍କୁ ଡାକିଛି, ଜଗନ୍ନାଥଙ୍କୁ ଡାକିଛି, ସେ ହିଁ ବଞ୍ଚେଇକି ରଖିଲେ ଆଜ୍ଞା। ମୋର ସେତିକି ଅନୁଭୂତି ମୋ।
ଦୁଇଟି ଅନୁଭୂତି ଆପଣ କହିଲେ, ସବୁଠି ସେ ବିଶ୍ୱାସ ଭକ୍ତି ରହିଛି। ପୁଅ ପାଇଁ ସ୍ୱାମୀ ପାଇଁ ମାଗିଛନ୍ତି, କେତେବେଳେ ନିରାଶ ହେଇନାହାନ୍ତି। ପ୍ରଭୁ ଆପଣଙ୍କୁ ଖାଲି ହାତ କରିନାହାନ୍ତି, ଯେତେବେଳେ ମାଗିଛନ୍ତି ମହାପ୍ରଭୁ ଦେଇଛନ୍ତି, କୃପା କରିଛନ୍ତି। ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ପ୍ରଭୁଙ୍କୁ ନେଇ ଆମେ ସମସ୍ତେ ନିଶ୍ଚିତ ଭାବରେ ଯେତେବେଳେ ହେଇଯାଉ, ନିଶ୍ଚିତ ହେଇଯାଉ, ପ୍ରଭୁ ଆମ ପାଇଁ ନିଶ୍ଚିତ ହେଇଯାଆନ୍ତି। ଯଦି ମନ ଭିତରେ ଆମର କିଛି ଦ୍ୱନ୍ଦ୍ୱ ରହିଥାଏ, ତେବେ ଆମେ ଆଉ ନିଶ୍ଚିତ ହେଇପାରିବାନି, ପ୍ରଭୁଙ୍କର କୃପା ପାଇବାନି। ଆଉ ଜଣେ ମା ତାଙ୍କର ଅନୁଭୂତିର କଥାକୁ ପ୍ରକାଶ କରିବା ଆମର ଏ ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ। ଜୟ ଜଗନ୍ନାଥ। ନା କହିବେ, କୋଉଠୁ ଆସିଛନ୍ତି ଆପଣ କୁହନ୍ତୁ।
ଶୁଭଲକ୍ଷ୍ମୀ ଶତପଥୀ, ଜେନାପୁର, ଯାଜପୁର।
ଆଉ ଟିକେ ଜୋର କହିବେ।
ଶୁଭଲକ୍ଷ୍ମୀ ଶତପଥୀ, ଯାଜପୁର, ଜେନାପୁର।
ଯାଜପୁର ଜେନାପୁର। ଆପଣ ଅନୁଭୂତି କହିଲେ ଟିକେ ଜୋରରେ କହିବେ, ହସି ହସିକି କହିବେ ନା ଦୁଃଖ ଅନୁଭୂତି ଆଣିଛନ୍ତି?
ଆଜ୍ଞା, ମହାପ୍ରଭୁଙ୍କର ତ ବହୁତ ଅନୁଭୂତି ଅଛି। ଆଜିର ଅନୁଭୂତି
ଆଜି ଅନୁଭୂତି କହିବେନି। ଆଜି ଅନୁଭୂତି କ'ଣ କହିବେ କହିଲେ, ଆପଣଙ୍କ ଅନୁଭୂତି ମୁଁ ଜାଣିଛି। ଆସିବାର ଇଚ୍ଛା ନଥିଲା, ଆସିଗଲୁ, ଏତେ ଗହଳି ଦେଖି ଡରୁ ଯାଉଥିଲୁ, କିନ୍ତୁ ମହାପ୍ରଭୁ ଦର୍ଶନ ଦେଇଦେଲେ, ଅନୁଭୂତି ସରିଗଲା।
ନା ସାର୍,
ସେ ଅନୁଭୂତି ଦରକାର ନାହିଁ। ଆମର ପୂର୍ବ ଅନୁଭୂତି, ଘର ଭିତରେ ପିଲା ଛୁଆ ସଂସାର ଭିତରେ ରହି ପ୍ରଭୁଙ୍କୁ ପାଇଛନ୍ତି, ସିଏ ଯେଉଁ ଆନନ୍ଦ, ସେ ଆନନ୍ଦ ବଢ଼ିଆ। ସେ ଅନୁଭୂତି କୁହନ୍ତୁ।
ପ୍ରଭୁ ତ ବହୁତ କଷ୍ଟରେ ବଞ୍ଚେଇଛନ୍ତି। ପ୍ରତି ନିଶ୍ୱାସରେ ମୁଁ ପ୍ରଭୁଙ୍କୁ ଅନୁଭବ କରିଛି। ସବୁକିଛି ପ୍ରଭୁଙ୍କୁ ସମର୍ପି ଦେଇଛି। ସ୍ୱାମୀ, ଛୁଆ, ଘର, ସେଇ ମୋର ସବୁକିଛି। ରାତି ମୁଁ ତାଙ୍କରି ପାଇଁ ମୋର ସକାଳରେ ଆରମ୍ଭ ହୁଏ, ରାତିରେ ଶେଷ ହୁଏ। ଆଉ ମୋର ବହୁତ ଦେହ ସବୁବେଳେ ଖରାପ ହୁଏ। ସ୍ୱାମୀ, ଛୁଆ, ମୋର ଦେହ ସବୁବେଳେ ଖରାପ ହୁଏ। ଯାହା ବି ହୁଏ ମୁଁ ତାଙ୍କୁ ପତିତପାବନଙ୍କୁ ଜୁହାର ହେଇକି ସମର୍ପଣ ହେଇ କହିଲେ, ପ୍ରଭୁ ତୁମରି ସଂସାର, ତୁମେ ଦେଇଛ, ତୁମେ ସମ୍ଭାଳିବ।
ଆପଣ ସବୁ ସମର୍ପିତ କରିଦିଅନ୍ତି, ସେ ଅନୁଭୂତି କୁହନ୍ତୁ। ଏ ସମର୍ପିତ କହିଲେ ସବୁ ଭାଷା ଆପଣଙ୍କର ପୁରା ଭଲ, ସମର୍ପି ଦେଉଛନ୍ତି, ଯେତେବେଳେ ଯାହା ହେଲା ପ୍ରଭୁଙ୍କୁ କହୁଛନ୍ତି, ସେ ଅନୁଭୂତିକି ଆସନ୍ତୁ, ସେ କଥାଟି କୁହନ୍ତୁ, ଯେଉଁ କଥାଟି ଆପଣ ଆସିଛନ୍ତି କହିବାକୁ ସେଇ କଥାଟି କୁହନ୍ତୁ।
16 ବର୍ଷ ହେଲାଣି ମୋର ସାର୍ ମାଇଗ୍ରେନ୍ ପେନ୍। ମୁଁ ପୁରା ବହୁତ ବ୍ୟସ୍ତ ହୋଇପଡ଼ିଥିଲି। ଯେତେ ଡାକ୍ତର ଦେଖେଇଲି କେଉଁଠି ମୋର କିଛି କାମ ଗଲାନି। ବେଳେବେଳେ ବହୁତ କଷ୍ଟ ହେଲା ଘରେ, ମାନେ କାମ ଧନ୍ଦା ବି କରିପାରିଲି ନା, ବିଛଣାରେ ପଡ଼ିକି ରହିଲି। 8 ଦିନ 10 ଦିନ କଷ୍ଟ ହୁଏ, ବାନ୍ତି ବାନ୍ତି ହୁଏ, ମୁଣ୍ଡ କ'ଣ ହେବ, ପୁରା ବହୁତ ବ୍ୟସ୍ତ ଲାଗେ। ଶେଷକୁ ମୁଁ କହିଲି ମରିଯିବି, ଆଉ ବଞ୍ଚିବିନି। ମୋତେ ସମସ୍ତେ କହିଲେ ଏ ରୋଗ ଭଲ ହେବନି, ଜୀବନ ସାରା ଏ ରୋଗ ଭଲ ହେବନି, ସମସ୍ତେ କହିଲେ। ପ୍ରଭୁଙ୍କୁ କାନ୍ଦିକି ସମର୍ପିତ ହେଇ, ପ୍ରଭୁ ମୋତେ ନେଇଯାଅ, ମୁଁ ଆଉ ଚାହୁଁନି ବଞ୍ଚିବା ପାଇଁ, କଷ୍ଟ ସହିପାରୁନି। ଏମିତି ପ୍ରଭୁ ମୋତେ 2 ବର୍ଷ ହେଲା କରିଛନ୍ତି। ମୁଁ ବହୁତ ପେନ୍, ବର୍ଷ 16 ବର୍ଷ ହେଲାଣି ବହୁତ ପେନ୍ କିଲର୍ ଖାଉଥିଲି। ମାସରେ 10ଟା 12ଟା ପେନ୍ କିଲର୍ ଖାଏ, ହେଲେ କମେନି। 2 ବର୍ଷ ହେଲାଣି ପ୍ରଭୁ ମୋତେ ଏତେ ଦୟା କରିଛନ୍ତି, ମୁଁ ପେନ୍ କିଲର୍ ଖାଇବା ପୁରା ଛାଡ଼ି ଦେଇଛି ପୁରାପୁରି। ମୋ ମୁଣ୍ଡ କମିଯାଇଛି। ଯେଉଁ ଟିକେ ଟିକେ ହେଲେ ବି ପ୍ରଭୁ ଟିକେ ବିନ୍ଧା ଆରମ୍ଭ ହେଲେ ମୁଁ ତାଙ୍କୁ ସମର୍ପିତ ହେଇଯାଏ। ପ୍ରଭୁ ଆପଣ ଶରୀର ଦେଇଛନ୍ତି, ଆପଣ ତା ଦାୟିତ୍ୱ ନେବେ।
16 ବର୍ଷ ଏ କଷ୍ଟ ଯନ୍ତ୍ରଣା ଭିତରେ ରହି ପ୍ରଭୁଙ୍କୁ ଡାକି ଏବେ ଟିକେ ପ୍ରଭୁଙ୍କର କରୁଣା କୃପା ହେଲା ବୋଲି ଆପଣ ନିଜେ କହୁଛନ୍ତି। ସେ କଷ୍ଟ ଯନ୍ତ୍ରଣା ଆଉ ହଉନି, ମହାପ୍ରଭୁ କରନ୍ତୁ, ସେ କଷ୍ଟ ଉଦ୍ଧାର କରିଦିଅନ୍ତୁ ଯାହା ଯେତିକି ରହିଛି। ଏ ବିଶ୍ୱାସ କିନ୍ତୁ ଆପଣଙ୍କର ଅଛି, ମହାପ୍ରଭୁ ଦିନେ ନା ଦିନେ ଭଲ କରିଦେବେ।
ଆଜ୍ଞା, ମୋର ବିଶ୍ୱାସ ଅଛି ପ୍ରଭୁ ବି ରକ୍ଷା କରିବେ, ସେ ରକ୍ଷା କରିଛନ୍ତି। ଆଉ ପ୍ରତିବର୍ଷ ମୁଁ କଟକ ଯାଉଥିଲି, ପ୍ରତିବର୍ଷ କଟକ ଦୁଇଥର କଟକ ଯାଏ। ଆଉ 2 ବର୍ଷ ହେଲା ମୁଁ ମେଡ଼ିକାଲ ମାଟି ମାଡ଼ୁନି, ମୋର ସେ ପ୍ରଭୁ ରକ୍ଷା କରୁଛନ୍ତି।
କେମିତି କ'ଣ କଲେ? 16 ବର୍ଷ କାଳ ଆପଣ ଡାକ୍ତରଙ୍କ ପରାମର୍ଶ, ଔଷଧ, ଯନ୍ତ୍ରଣା ସବୁ କରୁଥିଲେ, 2 ବର୍ଷ ହେଲା କ'ଣ ଆପଣ ପାଇଲେ ମାର୍ଗ? ସେ ଆଉ ମେଡ଼ିକାଲ ଦ୍ୱାର ଯାଉନାହାନ୍ତି କି ଆପଣଙ୍କର କଷ୍ଟ ନାହିଁ, କ'ଣ କଲେ କ'ଣ?
ଏଇ ଜୟ ଜଗନ୍ନାଥ ଟିଭି ଦେଖିଲା ପରେ ପୁରା ସମର୍ପିତ ଭାବନା ଆସିଲା, ସବୁକିଛି ତାଙ୍କ ଉପରେ ଛାଡ଼ିଦେଲି। ପ୍ରଭୁ ଆପଣ ବଞ୍ଚେଇକି ରଖିଲେ ରଖିବେ, ମୁଁ ସହିପାରୁନି, ମୋର କେହି ନାହିଁ ମୋ କଷ୍ଟ ବୁଝିବା ପାଇଁ। କେଉଁ ଡାକ୍ତର ଭଲ କରିପାରୁନାହାନ୍ତି। ଖାଲି ସେତିକି ସାର୍ ନୁହନ୍ତି, ମାଇଗ୍ରେନ୍ ପେନ୍ ବହୁତ।
ନିଶ୍ଚିତ ଭାବରେ ଯେତେବେଳେ ସମର୍ପିତ ହେଇଯାଇଛନ୍ତି, ତାଙ୍କ ଉପରେ ଛାଡ଼ିଦେଲେ ସେ ତାଙ୍କର ଦାୟିତ୍ୱ ସିଏ ନେଇଗଲେ, ଆପଣଙ୍କ ଦାୟିତ୍ୱ। ହଉ, ଧନ୍ୟବାଦ ଦେବି। ପ୍ରଭୁଙ୍କୁ ଆମେ ସମର୍ପଣ କରିବା, ସମର୍ପିତ ହେବା। ଆଉ ଜଣେ ଭକ୍ତ ଆସୁଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ନାଁ କ'ଣ?
ରାମଜୀ ସାହୁ ସାର୍, ବଲାଙ୍ଗୀରରୁ ଆସିଛି ସାର୍। ରାମଜୀ ସାହୁ, ବଲାଙ୍ଗୀର।
ବଲାଙ୍ଗୀରରୁ ଆପଣ ଆସିଲେ।
ଆଜ୍ଞା।
ଯେଉଁ ଅନୁଭୂତି କାର୍ଯ୍ୟକ୍ରମ କରିବେ, ସେ ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ଆଗରୁ ଅନୁଭୂତି ଦେଖିଛନ୍ତି?
ହଁ ସାର୍, ଟିଭିରେ ମୁଁ ଦେଖିଛି। ସେଥିପାଇଁ ଏଇଟା ଡାଇରେକ୍ଟ ମୁଁ ଗୋଟେ ମୋ ପୁଅ ପାଇଁ ଗୋଟେ ତାର ଗୋଟେ ଅସୁବିଧା ଥିଲା, ଗୁହାରି ପାଇଁ ଠାକୁର ପାଖକୁ ଆସିଛି ସାର୍।
ହଁ, ଯେଉଁ ଅନୁଭୂତି କହିବେ ଆପଣ ଆଜି, ସେ କ'ଣ ଅନୁଭୂତିଟି ହେଲା ଆପଣଙ୍କର, ପ୍ରଭୁଙ୍କୁ କେମିତି କୃପା କଲେ ସେ କଥା କହିବେ।
ଆଉ ସାର୍, ପୁଅର ଫାଷ୍ଟ ଦେହ ଖରାପ ହେଲା 2021ରେ। ତାପରେ ଆମେ ଜାଣିନଥିଲୁ, ଟ୍ରିଟମେଣ୍ଟ କଲୁ ସେଇ ବଲାଙ୍ଗୀରରେ, ସେଇଟା ହେଇପାରିଲାନି। ତାପରେ କଟକ ଆସିଲୁ। କଟକ ଆସିଲା ପରେ ବ୍ଲଡ଼ କ୍ୟାନ୍ସର ରୋଗ ବାହାରିଲା। ଠାକୁରଙ୍କୁ ମୁଁ ସେଇ ଦିନଠୁ ଅନୁଭୂତି କରୁଥିଲି, ସେ ମୋ ପୁଅକୁ ଟିକେ ଭଲ କରିଦିଅନ୍ତୁ ବୋଲିକି।
ଆପଣ ସାମ୍ନାକୁ ଅନେଇ କହିଲେ ଭଲ ଲାଗିବ। ହେଲା, ଆପଣ ଯେମିତି ଠିଆ ହେଇଛନ୍ତି ଠିକ୍ ଅଛି, ଆପଣ ସାମ୍ନାକୁ ଅନେଇବେ, ଅନେଇଲେ ଭକ୍ତମାନେ ଜାଣିବେ ଧୀର ସ୍ଥିର ଭାବରେ। ଏଡ଼େ ବଡ଼ ଘଟଣା, ପୁଅର ଦେହ ଖରାପ, ବାପ ନିଶ୍ଚିତ ବିଚଳିତ ହେବ, ଭୟଭୀତ ହେବ। ସେ କ'ଣ ଘଟଣା କୁହନ୍ତୁ।
ଘଟଣା ସାର୍, ତାର ବ୍ଲଡ଼ କ୍ୟାନ୍ସର ରୋଗଟା ବାହାରିଲା। ତାପରେ ମୁଁ କଟକରେ ଗଲି, ଟ୍ରିଟମେଣ୍ଟଟା କଲି। ଟ୍ରିଟମେଣ୍ଟ କଲା ମୁଁ ପ୍ରଭୁକୁ ସେଇଠି ଥାଇକି ମୁଁ ଡାକୁଥିଲି। ତାର ପୁଅ ଦେହ ଆସ୍ତେ ଆସ୍ତେ ଭଲ ହେଇଗଲା, ଠାକୁର ଦୟା କଲେ। ତାପରେ ମୁଁ ଭାବିଲି ପୁଅ ଭଲ ହେଲା, ଠାକୁର ପାଖକୁ ନେଇକି ବୁଲିକି ଆସିବି ବୋଲି ଆସିଥିଲି। ଆଉ
ବ୍ଲଡ କ୍ୟାନ୍ସର କେତେ ବର୍ଷ ପର୍ଯ୍ୟନ୍ତ ସିଏ କଷ୍ଟ ପାଇଲା?
କଷ୍ଟ 3 ବର୍ଷ ସାର୍, 3 ବର୍ଷ ବହୁତ କଷ୍ଟ। ମୁଁ ବି ବହୁତ କଷ୍ଟ କଲି। ତାପରେ ଠାକୁର ହିଁ ମୋ ପୁଅକୁ ରକ୍ଷା କଲେ। ଆଉ ତାଙ୍କ ଦୟାରୁ ମୁଁ ଏବେ ତାଙ୍କ ପାଖକୁ।
3 ବର୍ଷ ଯେଉଁ କଷ୍ଟ ଆପଣ ଭୋଗିଲେ, ପୁଅ ଭୋଗିଲା, କ'ଣ ସବୁ ହେଲା?
ଆଜ୍ଞା,
ସେ କଷ୍ଟ କେମିତି ଆପଣଙ୍କୁ ଭୟଭୀତ ଲାଗିଲା, କେମିତି ବିଚଳିତ କଲା, କ'ଣ କ'ଣ ଘଟିଗଲା? 3 ବର୍ଷ, 3 ଦିନ ନୁହେଁ, 3 ବର୍ଷ, ସେ କ'ଣ ସବୁ ହେଲା ଟିକେ କହିଲେ।
3 ବର୍ଷ କ'ଣ ମାନେ ତାର ବ୍ଲଡ଼ ଫ୍ଲଡ଼ ହେଇକି କମି ଯାଉଥିଲା, ଆଉ ପ୍ଲେଟଲେଟ୍ ଫେଟଲେଟ୍ କମି ଯାଉଥିଲା। ତାପରେ ତା ଦେହର ଯେଉଁ ଜ୍ୱର ବହୁତ ହେଉଥିଲା, ସେଇଟା ବି କମିଲାନି। ତାପରେ ବ୍ଲଡ଼ ବି କମି ଯାଉଥିଲା। ତାପରେ ସେମିତି ଆମର ବିଧାୟକ ଥିଲେ ଆମର ଯେଉଁ ନରସିଂହ ମିଶ୍ର ବଲାଙ୍ଗୀର, ସେ ଆଜ୍ଞାକୁ ଆମେ କନେକ୍ସନ୍ କରିକି, ଆମ ମାଲିକ କନେକ୍ଟ କରିକି ଆମେ ତାଙ୍କୁ ବଞ୍ଚେଇଲୁ।
ବର୍ତ୍ତମାନ ପୁଅର ଅବସ୍ଥା କ'ଣ ରହିଛି?
ଏଇନେ ସାର୍ ଭଲ ଅଛି ସାର୍।
ସମ୍ପୂର୍ଣ୍ଣ ଭଲ ନା ଟିକିଏ ଭଲ?
ନାଇଁ, ସମ୍ପୂର୍ଣ୍ଣ ଭଲ ଅଛି
ସମ୍ପୂର୍ଣ୍ଣ ଭଲ ହେଇଗଲା ବ୍ଲଡ କ୍ୟାନ୍ସରରୁ?
ଆଜ୍ଞା।
ଏ କେମିତି ସମ୍ଭବ, କିଏ କରିଦେଲା?
ଏଇଟା ତ ଆମର ଏଇନେ କହିଲେ ପୁଅ ଦେହ ଏଇନେ ପୁରା ବଢ଼ିଆ ଅଛି। ଆଉ ତାପରେ ରିଟର୍ଣ୍ଣ ଆସିଲେ ତ ଅସୁବିଧା ହେବ, ପୁଅର ରିଟର୍ଣ୍ଣ ନ ଆସିଲେ ପୁଅ ଆଜାଦ ହେଇଯିବ ବୋଲି କହିଲେ।
ତଥାପି ଡାକ୍ତରଟିଏ କିନ୍ତୁ ରଖିଦେଲେ, ଯଦି ପୁଣି ଆସେ ଏ ରୋଗ ତାହେଲେ ବିପଦ ଅଛି। ପ୍ରଭୁଙ୍କୁ ଆସିଛନ୍ତି କହିବାକୁ, ପ୍ରଭୁଙ୍କୁ କହିଦିଅ, ପ୍ରଭୁ ରୋଗ ନେଇଛନ୍ତି, ସବୁଦିନ ପାଇଁ ରୋଗ ନେଇଯାଆନ୍ତୁ, ଆଉ ଦିଅନ୍ତୁ।
ହଁ, ମୁଁ ଠାକୁରଙ୍କୁ ତ ଚାହୁଁଛି ବର୍ତ୍ତମାନ ଆଉ ରୋଗ ରିଟର୍ଣ୍ଣ ନ ଆସୁ ବୋଲି ମୁଁ ଚାହୁଁଛି। ଏଇନେ ମୁଁ ଆସିକି ପୁଅକୁ ନେଇକି ଆସିଛି, ଏଇନେ ପୁଅ ଭଲ ଅଛି।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତେ ସମସ୍ତଙ୍କର ଆଶା ନେଇକି ଆସିଥାନ୍ତି। ଆଉ ଜଣେ ମା ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ନିଶ୍ଚିତ ଭାବରେ ପ୍ରକାଶ କରିବା ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ପୂଜା ମିଶ୍ର, ସମ୍ବଲପୁର ଶାସନ ଗ୍ରାମରୁ ଆସିଛି।
ଅନୁଭୂତି କହିବା ପାଇଁ ଆପଣ ପୁରୀକି ଯେତିକି ଆସିଛନ୍ତି ଦର୍ଶନ ପାଇଁ, ସେତିକି ମନ ଭିତରେ ଅଛି ଅନୁଭୂତି କହିବା ପାଇଁ।
ଆଜ୍ଞା।
ଆମର କ'ଣ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗେ?
ଜୟ ଜଗନ୍ନାଥ ବହୁତ ମୁଁ ସବୁବେଳେ ଦେଖେ ସାର୍। ସବୁବେଳେ ମୋର ଜୟ ଜଗନ୍ନାଥ ଟିଭି ମୋର ମୋବାଇଲରେ ନହେଲେ ଟିଭିରେ ଚାଲିଥାଏ। ମୁଁ ସବୁବେଳେ ଦେଖୁଛି ଜୟ ଜଗନ୍ନାଥ। ଆଉ ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲକୁ ବିଶେଷ ବିଶେଷ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ, ଆପଣ ଜୟ ଜଗନ୍ନାଥରେ ଟିଭିରେ ଜଗନ୍ନାଥଙ୍କୁ ଦେଖୁଛନ୍ତି। ହଉ ମା, ଅନୁଭୂତିଟି ସେଇ ଯୋଉ କଥାଟି ଆସିକି ଶ୍ରଦ୍ଧାରେ ଆସିଗଲେ, ଘରକୁ ବି ଫୋନ କରିଦେଲେ, ଦେଖନ୍ତୁ ଦେଖନ୍ତୁ ନା କହିଦେଇଛନ୍ତି, ଏଇଠି ଠିଆ ହେଇକି କହିଲେ ଫୋନ କରି। ହଉ, ଏଇଲେ ସେଇ ବାଙ୍ଗାଲୋରରେ ପୁଅ ଅଛି, ଟିଭି ଆଗରେ ବସିଥିବ, ଜୟ ଜଗନ୍ନାଥ ଟିଭି ଆଗରେ, ତା ବୋହୂ ପିଲା ଅଛି, ସିଏ ବସିଥିବ, ନାତି ସମସ୍ତେ ବସିଥିବେ। ତେଣୁ ଏତେ ସମସ୍ତଙ୍କୁ କହିଦେଲା ପରେ ଆପଣ ଅନୁଭୂତି ସେମିତି ଭଲରେ କହିବେ।
ଆଜ୍ଞା।
କୁହନ୍ତୁ।
ମୁଁ ଥରେ ଆସିଥିଲି 1904-5 ମସିହା ଭିତରେ। ସ୍ୱାମୀ ଦି
ଉଣେଇଶହ କେତେ? 1904ରେ ଆସିଥିଲେ। ଆଗ ସ୍ଥିର ରୁହନ୍ତୁ, ମନ ସ୍ଥିର କରନ୍ତୁ। କେତେ ବୟସ ହବ ଆପଣ?
94, 94, 95।
ମସିହା ଭୁଲି ଯାଆନ୍ତୁ, ମନେ ରହୁନି, ଆଉ ବୟସ ହେଲାଣି, ମସିହା ଛାଡ଼ି ଦିଅନ୍ତୁ, ମସିହା ଚିନ୍ତା କଲେ କହିବେ।
ବହୁତ ଦିନ
30 ବର୍ଷ ପୂର୍ବରୁ ଆପଣ ଆସିଥିଲେ, ସେ ଅନୁଭୂତି କୁହନ୍ତୁ।
ହଁ, ମୁଁ ଆସିଥିଲି ସ୍ୱାମୀ ଦୁଇ ଛୁଆଙ୍କୁ ଧରିକିରି ମନ୍ଦିର ଆସିଥିଲୁ। ଭୁବନେଶ୍ୱରରୁ ଆସିଲୁ, ମନ୍ଦିର ଭିତରକୁ ପହଞ୍ଚିଲୁ। ଠିକ୍ ସେତେବେଳକୁ ଯେମିତି ପହଞ୍ଚିଛୁ, ଅଭଡ଼ା ଭୋଗ ଲାଗିଗଲା। ଭୋଗ ଲାଗିଗଲା, ସାଇଡ଼୍ ସାଇଡ଼୍ ଆମକୁ କରିଦେଲେ ସମସ୍ତଙ୍କୁ। ସ୍ୱାମୀ, ମୁଁ, ଛୁଆ, ଦୁଇ ଛୁଆକୁ ସେ ଗୋଟେ ଧରିଛନ୍ତି, ମୁଁ ଗୋଟେ ଧରିଛି, ଠିଆ ହେଇଛୁ ଧରିକିରି। ତାପରେ ସେତେବେଳେ ଭୋଗ ଲାଗିଲା, ସାଇଡ଼୍ ସାଇଡ଼୍ କରିଦେଲେ। ସେ ଭୋଗ ଲାଗିବା ଭିତରେ କାହା ଓଢ଼ଣୀ କି ଶାଢ଼ୀରେ ବାଜିକିରି ମୋ ନାକ ଗୁଣାଟା ତଳେ ପଡ଼ିଗଲା। ତ ମୁଁ ବୋଲିଲି, ଭଗବାନ, ତୋ ମନ୍ଦିରକୁ ଆସିଛି, ମୋ ନାକ ଗୁଣାଟା ସୁନାଟେ ମୁଁ ହଜେଇଦେଲି, ମୁଁ କେମିତି କରିବି? ସୁନା ହଜିଲେ ଭଲ ନାହିଁ କି ପାଇଲେ ଭଲ ନାହିଁ, ମୁଁ କେମିତି କରିବି? ସୁନା ହଜିଗଲା। ମୋ ସ୍ୱାମୀ ବୋଇଲେ, ବ୍ୟସ୍ତ ହନା, ବ୍ୟସ୍ତ ହନା, ତୁ ଭଗବାନ ଧ୍ୟାନ କର। ମୁଁ ଧ୍ୟାନ କଲି। ତାପରେ ଭାବିଲି, ହଜେଇକିରି ଗଲେ ତ ଭଲ ନାହିଁ, କ'ଣ କରିବି କ'ଣ କରିବି ବୋଲିକିରି ଏପଟ ସେପଟ ତଳକୁ ଚାହିଁଲି। ଚାହିଁଲା ବେଳକୁ କୁଆଡ଼େ ମୋତେ ଦିଶିଲାନି। କିଛି କ୍ଷଣ ପରେ ଦେଖିଲି ମୋ ଗୋଡ଼ରେ କ'ଣ ଗୋଟେ ଲାଗୁଛି। ବୋଲି କ'ଣ ଗୋଟେ ଲାଗୁଛି। ମୋ ସ୍ୱାମୀକୁ ଛୁଆଟାକୁ ଧରେଇଦେଲି, ତମେ ଧର ହାତକୁ। ଆଉ ମୁଁ ଗୋଟେ ସେଠି ବସି ପଡ଼ିଲି ସାର୍। ଆଉ ସେ ଜିନିଷଟାକୁ ଗୋଟେଇଲି। ଗୋଟେଇଲାରୁ ସେ ଦେଖିଲି ଯେ ମୋର ଗୁଣା ଭଳିଆ ଲାଗିଲା। ଆଣିକିରି ହାତକୁ ଏମିତି ଦେଖିଲା ବେଳକୁ ମୋର ଗୁଣାଟା ସେଟା ପାଇଗଲି। ଏତେ ଖୁସିରେ ମୁଁ ଭଗବାନଙ୍କୁ ବୋଇଲି, ତୋର ମନ୍ଦିରକୁ ଆସିଥିଲି, ମୁଁ ହଜେଇକିରି ଯିବି, ତୋତେ ନିନ୍ଦା ହେବ ବୋଲି ମୋତେ ଦେଇଦେଲୁ ଜିନିଷଟା, ମୁଁ ସେଥିରେ ଭାରି ଖୁସି ବୋଲିକିରି ବହୁତ ଖୁସି ଲାଗିଲା।
ହଜିବା ଜିନିଷ ଯେତେବେଳେ ଆପଣ ପାଇଯାଉଛନ୍ତି, ତା ପୂର୍ବରୁ ଭଗବାନଙ୍କୁ ଡାକିଥିବେ, ପ୍ରଭୁ ଏ ଜିନିଷ ମୋର।
ବହୁତ ଡାକିଛି, ଡାକିଛି, ଜଗନ୍ନାଥ ମୋତେ ମୋ ସୁନା ଜିନିଷ ଟିକେ ହେଲେ ବି ହଜିଗଲା ତୋର ମନ୍ଦିରରେ ଭଲ ନାହିଁ, ଆଉ ମୁଁ ମୋ ଜିନିଷଟା କେମିତି ପାଇଯାଏ ବୋଲେ ସ୍ୱାମୀକୁ କହିଲି, ଦେଖ ମୁଁ ପାଇଗଲି। ବହୁତ ଖୁସି ହେଇଗଲେ, ତୁ ପାଇଗଲୁ ତ ସେଟା ତୋର ଯେତିକି।
ଆପଣ ପ୍ରଭୁଙ୍କୁ ଆସିଲେ ଦେଖିବାକୁ ମନ୍ଦିର ଭିତରେ ଅଛନ୍ତି, ଯଦି ସୁନା ହଜିଗଲା ଲୋଭଟି ସେଠି ଅଛି ନା? କୁହାଯାଏ କ'ଣ ଦର୍ଶନ
ଲୋଭ ନାହିଁ, କିନ୍ତୁ ସୁନା ହଜିଲେ ଭଲ ନାହିଁ। ଛୋଟ ସୁନାଟେ କିଛି ଲୋଭ ନାହିଁ ସେଥିରେ, କିନ୍ତୁ ସୁନା ହଜିଲେ ଭଲ ନାହିଁ ବୋଲିକିରି କହନ୍ତି ବୋଲିକିରି ମୁଁ ସେମିତି ମୋତେ ମନକୁ ଆସିଲା।
ସୁନା ହଜିଲେ ଖରାପ, ସୁନା ପାଇଲେ ଖରାପ। ଏଇ ଯେଉଁ ଉକ୍ତିଟି ଅଛି, ଏ କଥାଟିରେ ସମସ୍ତେ ଭୟଭୀତ ହୁଅନ୍ତି। ସୁନା ହଜିଗଲେ ଖରାପ କ'ଣ, କାଳେ ବିପଦ ପଡ଼ିବ ଘର ପ୍ରତି।
ହଁ, ଛୁଆ ପିଲା ଧରିକିରି ଆସି କାଳେ ବିପଦ ପଡ଼ିବ ବୋଲିକିରି ମୋତେ ସେଟା ବହୁତ ଡର ଲାଗୁଥିଲା।
ସବୁ ଡର ଭୟ ମହାପ୍ରଭୁ କାଟିଦେଲେ, ଆପଣଙ୍କ ସୁନା ଆପଣଙ୍କୁ ଦେଇଦେଲେ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ଭକ୍ତମାନେ ତାଙ୍କର ଭକ୍ତିର କଥାକୁ ଶ୍ରଦ୍ଧାର ସହିତ ସେ ପ୍ରକାଶ କରନ୍ତି, ଆମେ ସ୍ୱାଗତ କରିବା। ଆଉ ଜଣେ ମା ଅଛନ୍ତି, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ, ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମ। ନା ଟିକେ କୁହ ମା, ନା କହିବା, ହାତ ତଳକୁ କରିଦିଅନ୍ତୁ। ହଁ, ଜୟ ଜଗନ୍ନାଥ। ଅନ୍ତର ଭିତରେ ଡାକୁଥାନ୍ତୁ। ନା ଟିକେ କହିଲେ?
ମୋ ନାଁ ଜାନକୀ ମହାନ୍ତି।
କୋଉଠୁ ଆସିଲେ?
ଜଗତସିଂହପୁର ଜିଲ୍ଲା ବେହେଡ଼ପୁର ଗ୍ରାମ।
ଜଗତସିଂହପୁର। ହଉ, କ'ଣ ଆପଣଙ୍କର ଭକ୍ତି ବିଶ୍ୱାସ, ପ୍ରଭୁ ଆପଣଙ୍କୁ ଦୟା କଲେ, କୋଉଦିନ ଦୟା କଲେ?
2017 ମସିହା ଗୁରୁବାର ମୋ ସ୍ୱାମୀ ଦୋକାନରୁ ଟିକେ ଚିନି ନେଇକିରି ଆସୁଥିଲେ, ବାଟରେ ପଡ଼ିଗଲେ। ଗାଁ ଲୋକ ଡାକିଲେ, ଏଠି ଜଣେ କିଏ ପଡ଼ିଯାଇଛି। ଆମେ ସେଠୁ ଯାଇ ଦେଖିଲୁ ଯେ ଆମର ଲୋକ ନେଇକିରି ଆସିକିରି ହସ୍ପିଟାଲ କଟକ ଆଣିଲୁ। କଟକ କଲା ଇଏ ହେବେନି, ତାଙ୍କୁ ନେଇଯାଆନ୍ତୁ। ନେଇଗଲୁ, ସମ ସମ ଫେରେଇ ଦେଲେ। କିଟ୍ ଆଣିଲୁ, କହିଲା ତାଙ୍କ ପାଇଁ ଆଇସୁ ନିହାତି ଦରକାର। ଆମେ ଚାଷୀ ଲୋକ, ଆମ ପାଖରେ ପଇସା ନଥିଲା। ଗାଁ ଲୋକ ସବୁ କହିଲେ ନାଇଁ, ତୁମେ ତାଙ୍କୁ ଆଇସୁରେ ଭର୍ତ୍ତି କର, ଆମେ ସବୁ ଚାନ୍ଦା କରି ପଇସା ନେଇ ଯାଉଛୁ। ଆମେ ଦୁଇ ଜଣ ବହୁତ ରାତି 4ଟାରୁ ଉଠି ଆମେ ସ୍ୱାମୀ ସ୍ତ୍ରୀ ପୂଜା କରୁ। ମୁଁ ସେଇ ଜଗାକୁ ସବୁବେଳେ ଡାକିଲି, ଜଗା ଯଦି ତୁମକୁ ଆମେ ଏତେ ଭକ୍ତିରେ ଏତେ ଅନ୍ତରରେ ଖୋଲାରେ ତୁମକୁ ପୂଜା କରିକିରି ଆଜି ଏଇ ପରିସ୍ଥିତିରେ ପକେଇଦେଲ ମୋ ସ୍ୱାମୀକି, ମୋ ଘର ଅଚଳ ହେଇଯିବ। ସେତେବେଳକୁ ମୋ ବୋହୂ ତାର 9.5 ମାସ ଡେଲିଭରି ଥାଏ। ଗାଁ ଲୋକ ଶୁଣିକିରି ସବୁ ଚାନ୍ଦା କରି ନେଇ ପଳେଇ ଆସିଲେ ବନ୍ଧୁବାନ୍ଧବ ମାନେ। 12 ଦିନ ପରେ କୋମାରୁ ଯଦିଓ ଫେରିଲେ, ସକାଳକୁ କହିଲେ ତୁମେ ଡିସଚାର୍ଜ ହେବ। ଡିସଚାର୍ଜ ହେବାକୁ ରାତିରେ ମୋତେ ଯେମିତି କି ବାଡ଼େଇଲେ, ଠାକୁର ଆସି କହିଲେ ତୁ କ'ଣ ଶୋଇଛୁ ଏଠି, ତୁ କ'ଣ ଏଠି ବସିଛୁ, ତୋ ସ୍ୱାମୀ ଫେର କୋମାକୁ ଚାଲିଗଲେ, ତାଙ୍କ ଦେହ ବହୁତ ଅସୁସ୍ଥ। ମୁଁ ଯାଇ ଯେତେବେଳେ କହିଲି ମୋତେ ଟିକେ ସିକ୍ୟୁରିଟି, ମୋତେ ଟିକେ ବାଟ ଛାଡ଼, ନା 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 ଆଇସୁକୁ ଯାଆନ୍ତିନି, ଆମେ ତୁମକୁ ବାଟ ଛାଡ଼ିବୁନୁ। ମୁଁ 3ଟା ରାତି ଯାକ ବହୁତ ଛଟପଟ ହେଲା ପରେ ମୁଁ କହିଲି ଜଗା ତମକୁ ଲାଗିଲା, ମୋତେ ତ କହୁଛ, ମୁଁ କିଛି ଉପାୟ ପାଉନି, ମୁଁ କ'ଣ କରିବି? ଯେତେବେଳେ 5ଟା ହେଇଗଲା ମୁଁ ଯାଇକିରି ସେ ଗ୍ରିଲ୍ ତାଙ୍କର ଯେଉଁ ଗେଟ୍ ଫେଟ୍ ଟିକେ ହାଙ୍ଗାମା ଟିକେ ବାଡ଼ିଆ ଧଡ଼ା କଲି। ମୁଁ କହିଲି ନା ନା ମୋ ସ୍ୱାମୀଙ୍କ ଦେହ ବଡ଼ ଅସୁସ୍ଥ, ଟିକେ ବାଟ ଛାଡ଼। ଆଉ ତାଙ୍କର ସେ ମ୍ୟାନେଜରକୁ ଡାକିଲେ, କହିଲେ ତୁମେ ଏତେ ସିଓର ହେଇ କେମିତି କହିପାରୁଛ? ମୁଁ କହିଲି ନା ଜଗା ମୋତେ କହୁଛନ୍ତି ତାଙ୍କ ଦେହ ଅସୁସ୍ଥ, ତୁମେ ରାତିରେ ତାଙ୍କୁ ଟ୍ରିଟମେଣ୍ଟ କରିନା।
ଯଦି ମୋତେ ନ ଛାଡ଼ୁଛ ଆପଣ ଯାଆନ୍ତୁ ଦେଖିକି କୁହନ୍ତୁ। ତାଙ୍କ ମ୍ୟାନେଜରକୁ କହିଲି। ସେ ଯେତେବେଳେ ଗଲେ ଆଉ 10 ମିନିଟ୍ କାଳ ଫେରିଲେନି। ଯେତେବେଳେ ନ ଫେରିଲେ, ମୁଁ ସେଠୁ ସେ ସିକ୍ୟୁରିଟିଙ୍କ ଭିତରେ ମଝିରେ ଗଳି ଚାଲିଗଲି। ତା ପଛରେ 5 ଜଣ ଡାକ୍ତର ଯେମିତି ଗଲେ, ମୋ ମନରେ ସନ୍ଦେହ ଆସିଲା। ମୁଁ ଗଲାବେଳକୁ ସେ ଯେଉଁ ମଶାରୀ ବାଗିଆ ପକେଇକିରି ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି। ମୋତେ ଘୋଷାରି ନେଇ ଆସିଲେ। ତାପରେ ଆସି କହିଲେ, ତମର କିଏ ଅଛନ୍ତି ଲୋକ? ମୁଁ କହିଲି, ନା, କେହି ନାହାନ୍ତି, ମୁଁ ଏକା। ନା, କ'ଣ ତୁମେ ଏକା ରହୁଛ? ମୁଁ କହିଲି, ହଁ। ନା, ତାଙ୍କର ସିଗ୍ନେଚର ଦରକାର, ଯିଏ ଆଡ଼ମିସନ୍ ବେଳେ ସିଗ୍ନେଚର କରିଥିଲେ ସେ ଲୋକ ଦରକାର, କଲେ ଫେର ଭେଣ୍ଟିଲେଟର ଲାଗିବ। ମୁଁ କହିଲି, ନାଇଁ, କେହି ନାହାନ୍ତି। ଆପଣ ତ କହିଲେ ଭଲ ଅଛନ୍ତି, ମୋତେ ତ ରାତିରେ ନେଲେ, କହିଲେ ମୁଁ ତାଙ୍କୁ ଦେଖେଇଲି ଭଲ, ତା ମାନେ ତମେ ତାଙ୍କୁ ଟ୍ରିଟମେଣ୍ଟ ରାତିରେ କରିନା, ସକ୍ସନ୍ କରେଇନା, ସେଥିପାଇଁ ସେ ଫେର କୋମାକୁ ଗଲେ। ଯାହା ହଉ, ପୁଅକୁ ଡକେଇଲି, ପୁଅ ଆଡ଼େ ବୋହୂକୁ ଜଗେ। ଜଗତସିଂହପୁର ମେଡ଼ିକାଲରେ ପୁଅଟିଏ ହେଇଛି, ସିଏ ଏ ମେଡ଼ିକାଲରେ, ମୁଁ ସ୍ୱାମୀ ସ୍ତ୍ରୀ ଆମର ଏ ମେଡ଼ିକାଲରେ। ତେଣୁ ଗାଁ ଲୋକ ଶୁଣିକିରି ପଇସା ପତ୍ର ଧରି ଆସିଲେ। ଯେତେବେଳେ ଡାକ୍ତର ମନା କଲେ, ସେ ହେବନି, ନେଇଯା ଫେରେଇକିରି। ମୁଁ କହିଲି, ଜଗା ଜଗା, ତୁ ଏଇଆ କରିଲୁ, ମୋ ଶଙ୍ଖା ସିନ୍ଦୁର। ମୁଁ ଖାଲି ଚାହୁଁଥାଏ, ଜଗାକୁ ଡାକୁଥାଏ। ମୋ ଭଣଜା ଜଣେ ପୋଲିସ ଚାକିରି କରିଥିଲା, କହିଲା, ନା, ମୋ ମାମୁଁଙ୍କୁ ଆର୍ ଏନ୍ ସାହୁକୁ ଦେଖେଇବି, କଟକ ଶକ୍ତି ହସ୍ପିଟାଲ ନେବି। ଆଣିଲେ, ସେ ଭେଣ୍ଟିଲେଟର ଗାଡ଼ିରେ ଆଣିଲେ। ଆଣିଲା ପରେ 21 ଦିନ ପରେ ଯଦି କୋମାରୁ ଫେରିଲେ, ମୁଁ ରାତି ଦିନ ସେମିତି ବସିଥାଏ। ସେମିତି ରାତିରୁ ଉଠି ଗାଧେଇବି, ସେଇ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ତ୍ରାୟ ଅଚ୍ୟୁତ ଡାକେ। ଡାକିଲା ପରେ 21 ଦିନ ପରେ କୋମାରୁ ଯଦି ଫେରିଲେ, ସେ ହଟିଆ ଜଗା ମୋ ମା ଦେଖିବାକୁ ଆସୁଛି ଜ୍ୱାଇଁକି, ମୋ ମା ପଡ଼ିଗଲା ଫେରେ ରାସ୍ତାରେ। ମୋ ପୁଅ ତାଙ୍କୁ ନେଇକିରି ଫେରେ ଆଡ଼ମିସନ୍ କଲୁ। ଭାଇମାନେ ପଚାରିଲେନି ମାର ଏ ପରିସ୍ଥିତିରେ। ଫେର ମାଆକୁ ରଖିଲି ବି 6 ମାସ।
ସ୍ୱାମୀଙ୍କର କ'ଣ ହେଲା ତାପରେ? ସେ ସ୍ୱାମୀଙ୍କ କଥା।
ସ୍ୱାମୀକି ସେଇଠୁ ପରେ 1.5 ମାସ 2 ମାସ ରହିଲା ପରେ ବନ୍ଧୁବାନ୍ଧବ ଗାଁ ଲୋକ ବହୁତ ସହଯୋଗ କଲା ପରେ ସ୍ୱାମୀ
ସ୍ୱାମୀଙ୍କୁ ନିଶ୍ଚିତ ଭାବରେ ଆପଣ ପ୍ରଭୁଙ୍କ ଦୟାରୁ ସୁସ୍ଥରେ ଘରକୁ ଆଣିଲେ, ସେଇ କଥାଟି ଆପଣ ମନ ଭିତରେ ଥିଲା। ହଉ, ଯେତେବେଳେ ସ୍ୱାମୀଙ୍କ କଥା କହୁ କହୁ ଏତେ ଖୁସି ହେଇଯାଉଛନ୍ତି ପ୍ରଭୁଙ୍କ ପ୍ରତି। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ନିଶ୍ଚିତ ସମସ୍ତେ ସମସ୍ତଙ୍କର ଚିନ୍ତା କରନ୍ତି ପ୍ରଭୁଙ୍କ କଥା। ପ୍ରଭୁ ଏଇ ଶଙ୍ଖା ସିନ୍ଦୁର ଆପଣଙ୍କର, ଏ ଶଙ୍ଖା ସିନ୍ଦୁର ଦେଇଛନ୍ତି କି ଆପଣ ଦେଇଛନ୍ତି? ଯଦି ଆପଣ ନେବାର ଅଛି, ନେବାରେ କିଛି ଆମର ଆପତ୍ତି କରିବୁନି, ନେଲେ ବି ଆମେ ରୋକିପାରିବୁ। ତେଣୁ ଆପଣଙ୍କ ଇଚ୍ଛା ଯାହା କରିବେ। ସୁନ୍ଦର କଥା କହି ଭକ୍ତଙ୍କୁ ଯେତେବେଳେ ଆସୁଛନ୍ତି, ଆଉ ଜଣେ ଭକ୍ତ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା। ସମସ୍ତେ ଜାଣିଛନ୍ତି ପ୍ରଭୁଙ୍କୁ ମାଗୁଣି, ପ୍ରଭୁଙ୍କୁ କହିବାର ଶୈଳୀ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଆଜ୍ଞା, ଜଗନ୍ନାଥ ପ୍ରସାଦ ବ୍ଲକ, ଗାଁ ପଞ୍ଚଭୂତି, ମୋ ନାଁ ବିଷ୍ଣୁପ୍ରିୟା ଦେବୀ।
ପଞ୍ଚମୁଖୀ।
ପଞ୍ଚଭୂତି।
ଆଚ୍ଛା, କ'ଣ କହିବେ ଆପଣ? ଯେତେବେଳେ ପୁରୀ ଆସିଗଲେ ଅନୁଭୂତି ନିଶ୍ଚିତ କହିବେ। ଅନୁଭୂତି କାର୍ଯ୍ୟକ୍ରମ ଆପଣ ଭଲ ପାଆନ୍ତି?
ଆଜ୍ଞା, ମୁଁ ସବୁବେଳେ ଦେଖେ, ଭଲ ପାଏ।
ଭକ୍ତଙ୍କ କଥା ଭଲ ପାଆନ୍ତି?
ଆଜ୍ଞା। ଆଜ୍ଞା।
ଭକ୍ତଙ୍କ କଥାରେ ନିଶ୍ଚିତ ଗୋଟେ ବିଶ୍ୱାସ ରହେ।
ଆଜ୍ଞା, ଆପଣଙ୍କୁ ଆହୁରି ବିଶ୍ୱାସ ରହେ।
ନିଶ୍ଚିତ ଭାବରେ ଭକ୍ତମାନେ କାର୍ଯ୍ୟକ୍ରମରେ ଅନୁଭୂତି କହିଲା ଭିତରେ ସମସ୍ତେ ଭଗବାନଙ୍କୁ ପାଇଯାଆନ୍ତି। ମା, ସେଇ ଆଖିରୁ ଲୁହ ଗଡ଼ିଯାଏ, ସେଇ ଅନୁଭୂତି ଟିକେ କହିଲେ।
ଆଖିରୁ ଲୁହ ଗଡ଼ିଯାଏ ଆଜ୍ଞା। ଆଜ୍ଞା, ମୁଁ ପରୀକ୍ଷା ଦେବାକୁ ଯାଇଥିଲି, ଦି ଭଉଣୀ ଯାଇଥିଲୁ, ମୋ ବଡ଼ ଭଉଣୀ ମୁଁ। ଆଡ଼ମିଟ୍ କାର୍ଡ଼ ଧରିଲୁ, ବସ୍ରେ ଆସୁଥିଲୁ। ଆଗ ଥାଏ ଟାଉନ୍ ବସ୍, ଆସୁଥିଲୁ। ହଠାତ୍ ଚଢ଼ୁ ଚଢ଼ୁ ବସ୍ରେ ମୋ ଗୋଡ଼ଟା ଖସିଗଲା ଆଜ୍ଞା। ଖସିଗଲା ଯେମିତି ଗାଡ଼ି ତଳେ ମୁଁ ପଡ଼ିଗଲି। ଗାଡ଼ି ତଳେ ପଡ଼ିଗଲି, ସମସ୍ତେ ପୁରା ଯାତ୍ରୀ ଆବାକ। ତାପରେ ଭଗବାନ ମୋତେ ଉଠେଇ ଦେଲେ, ଉଠେଇ ଦେଇ ଉପରକୁ ଆଣିଲେ। ଉପରକୁ ଆଣିଲେ, ଭଗବାନ ଦୟାରୁ ମୁଁ ରକ୍ଷା ପାଇଗଲି ଆଜ୍ଞା। ଅନୁଭୂତି।
କମ ସମୟରେ କହିଦେଲେ, ଭଲ ଅନୁଭୂତି। ନା, ଆହୁରି ଅନୁଭୂତି ଦରକାର ନାହିଁ। ଅନୁଭୂତି ଗୋଟିଏ ହଉ, ସେ କଥାଟି କହିଲା ବେଳେ ଯେମିତି ଆପଣ କହିଲେ, ଆପଣ ଅନ୍ୟ ଭକ୍ତଙ୍କର କଥା ଶୁଣି ଆଖିରେ ଲୁହ ପଳେଇ ଆସେ, ଆଜି ଏଇ କଥାଟି ଶୁଣି ଅନ୍ୟ ଭକ୍ତମାନ ଆଖିରେ ଧାର ଧାର ଲୁହ ଆସିବ। ପ୍ରଭୁଙ୍କର କେତେ କୃପା ରହିଛି ଆପଣଙ୍କ ପ୍ରତି। ବସରେ ଗଲାବେଳେ ଯେତେବେଳେ ଖସିଗଲା ଗୋଡ଼, ଚକା ତଳକୁ ଯାଇଛନ୍ତି, ସମସ୍ତେ ଭାବୁଛନ୍ତି ଏ ଲୋକଟା ଆଉ ନାହିଁ।
ନାଇଁ ଆଜ୍ଞା, ଏମିତି ଭାବିଲେ। ସେଇଠି ଆସିଲା ପରେ, ଚଢ଼ିଲା ପରେ କଣ୍ଡକ୍ଟରକୁ ସମସ୍ତେ ରାଗ ହେଲେ।
ସେ ତ ଅଲଗା କଥା, କିନ୍ତୁ ଆପଣଙ୍କୁ ବସ ଚକା ତଳୁ ଆଣିଲା କିଏ?
ଭଗବାନ ଆଣିଲେ ଆଜ୍ଞା, ଜଗନ୍ନାଥ ଆଣିଲେ।
କାହା ରୂପରେ?
ସେ କେମିତି ଉଠେଇଲେ ସେ ପ୍ରଭୁ ଆଜ୍ଞା ଜାଣିବେ ଆଜ୍ଞା।
ଆପଣଙ୍କୁ କିଏ ଜଣେ ଉଠେଇଥିବେ?
ହଁ, କିଏ ହାତ ଧରି ଆଗା ଉଠେଇଛନ୍ତି ଜଗନ୍ନାଥ ଆଗା।
ସେତେବେଳକୁ ଆପଣ ବହୁତ ହୁଏ ଆପଣଙ୍କର ଆଉ ଚେତା ନାହିଁ କି କିଛି ହୋସ କିଛି ବୁଝିପାରିନାହାନ୍ତି।
ନାଇଁ, ମୁଁ ଛାନିଆ ହେଇଗଲି, ପୁରା ଛାନିଆ ହେଇଗଲି। ମୁଁ କହିଲି ଏମିତି କେମିତି ହେଲା? ଭଗବାନ ଆଗା ରକ୍ଷା କଲେ, ଆଉ କିଏ ନାହିଁ ମୋର, ଭଗବାନ ଆଗା ଆଜ୍ଞା।
ନିଶ୍ଚିତ ଯେଡ଼େ ବଡ଼ ଘଟଣା ଆପଣ କହୁଛନ୍ତି, ଭୟ ସମସ୍ତେ ହେଇଯିବେ। ଚକା ତଳକୁ ଯିବା ମନର ଆଉ ସ୍ଥିର ରହିବନି। ହଉ, ସେଇ ପ୍ରଭୁଙ୍କ ଆଶୀର୍ବାଦ ରହିଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। କାହାକୁ ବସ୍ ଚକା ତଳୁ ଉଦ୍ଧାର କରିଦିଅନ୍ତି, କାହାକୁ ଟ୍ରେନ୍ ଚକା ତଳୁ ଉଦ୍ଧାର କରିଦିଅନ୍ତି, କାହାକୁ ସମୁଦ୍ର ଗର୍ଭରୁ ଉଦ୍ଧାର କରିଦିଅନ୍ତି, କାହାକୁ ମେଡ଼ିକାଲ ଶଯ୍ୟାରୁ ମଧ୍ୟ ଉଦ୍ଧାର କରିଦିଅନ୍ତି। ସବୁଠି ତାଙ୍କର ଚକ୍ର ସେ ବୋଲଉଥାନ୍ତି ତାଙ୍କୁ ଯିଏ ଡାକୁଥାଏ। ଆଉ ଜଣେ ମା ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ସେଇ ଭକ୍ତିର ବିଶ୍ୱାସର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର, କୋଉଠୁ ଆସିଛି?
ରାଧାରାଣୀ ଆଚାର୍ଯ୍ୟ, ମୁଁ ବାଲେଶ୍ୱରରୁ ଆସିଛି।
ଆଉ ଥରେ କୁହନ୍ତୁ ନା।
ମୋ ନାଁ ରାଧାରାଣୀ ଆଚାର୍ଯ୍ୟ, ମୁଁ ବାଲେଶ୍ୱରରୁ ଆସିଛି।
ଆଉ କିଏ ଆସିଛନ୍ତି ଆପଣଙ୍କ ସହିତ?
ମୋ ସାଙ୍ଗରେ ମୋ ଝିଅ, ପୁଅ, ନାତୁଣୀ ସବୁ ଆସିଛନ୍ତି। ଝିଅ ପୁଅଙ୍କୁ ପାଉନି, ନାତୁଣୀ ଧରି ଠିଆ ହେଇଛି।
ଆପଣ ସିଆଡ଼େ ଅନଉଛନ୍ତି, ସିଆଡ଼େ ଅନେଇଲେ ଆପଣଙ୍କ ମୁହଁକୁ କେହି ଦେଖିପାରିବେନି, ନାତି ଦେଖିପାରିବେନି, ନାତୁଣୀ ଦେଖିପାରିବନି, କେହି ଦେଖିପାରିବେନି। କହିବେ ଗଲା ଯେ ସିଂହଦ୍ୱାରକୁ କହିବାକୁ, କିନ୍ତୁ ମୁହଁ ଦେଖେଇଲାନି, ଦୁଃଖ କରିବେ, ଘରେ କହିବେ। ଆପଣ କୋଉଠିକି ଅନେଇବେ? ଅନୁଭୂତି କୁହନ୍ତୁ।
ମୁଁ ଗତ ରବିବାର ଦିନ ମୁଁ ଆଉ ମୋ ପୁଅ ଆମେ ଅଯୋଧ୍ୟା ଗଲୁ। ମୁଁ ଯେତେବେଳେ ଯୁଆଡ଼େ ଯାଏ ସବୁବେଳେ ପ୍ରଭୁ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ତୁମେ ମୋ ସାଙ୍ଗରେ ଯିବ, ଆମ ଘରେ ମୋ ଛୁଆ ଅଛନ୍ତି ତାଙ୍କ ପାଖରେ ଥିବ। ଆମେ ଗଲେ, ପୁଅ ମୋତେ ନେଇକି ଗଲା। ଆମେ ଜାଣିନୁ କୋଲକାତା ଷ୍ଟେସନ ଓହ୍ଲେଇକି 22 ନମ୍ବର ଓହ୍ଲେଇଲୁ, 7 ନମ୍ବରକୁ ଯିବୁ ବୋଲି କେଠି ଆମେ ଜାଣିନୁ। ମୁଁ ସେଠୁ ଡାକିଲି, ପ୍ରଭୁ କେମିତି ଯିବା, ରାତି ହେଲାଣି। ଏଇ ସମୟରେ ଜଣେ ମୁସଲମାନ ବୁଢ଼ା ଆସିକି ଆମକୁ ନେଇକି ଗାଡ଼ିରେ ବସେଇଦେଲେ। ଆମେ ଆସିଲୁ ଅଯୋଧ୍ୟା। ଅଯୋଧ୍ୟାରେ ବହୁତ ଭଲ ଭାବରେ ବୁଲାବୁଲି କଲୁ। କିନ୍ତୁ ସବୁବେଳେ ମୁଁ ଡାକେ, ହେ ମହାପ୍ରଭୁ, ମୋ ଛୁଆ ଦୁଇଟା ଯେମିତି ଘରେ ଭଲ ଥାନ୍ତୁ, ମୁଁ ତାଙ୍କୁ ଛାଡ଼ିକି ଆସିଛି। ତାପରେ ଅଯୋଧ୍ୟାରୁ ଆମେ ଆସିଲେ। ଆସିଲା ପରେ ଯେଉଁ ଟ୍ରେନ୍ଟା 3:25ରେ ଲାଗିବ, ସେଟା ଆସିକି କୋଲକାତାରେ 6:25ରେ ଲାଗିଲା। ମୋ ପୁଅକୁ ପଚାରିଲି କ'ଣ କରିବା, କହିଲା ତୁ ଚାଲ ନା। ମୁଁ ସେଇଠି ପୁଣି ପ୍ରାର୍ଥନା କଲି, ମହାପ୍ରଭୁ ତୁମକୁ ଡାକୁଛି, ମୋ ସାଙ୍ଗରେ ସବୁବେଳେ ରୁହ, ତୁମେ ନେଇକି ପହଞ୍ଚାଅ। ତାପରେ ସେଇଠି ମୋ ପୁଅ ଗୋଟେ ଗାଡ଼ି ବୁକ୍ କଲା, ଆମେ ଆସିକି ଶାଲିମାର ଷ୍ଟେସନରେ ପହଞ୍ଚିଲୁ। ପହଞ୍ଚିକି ଭଲରେ ଆସିକି ଗରିବ ରଥରେ ବାଲେଶ୍ୱର 12ଟା ବେଳକୁ ଓହ୍ଲେଇଲୁ। ଏପଟେ ଛୁଆମାନଙ୍କ ପାଇଁ ମୁଁ ଯୁଆଡ଼େ ଯାଇ ଭୁଲି ଯାଏ ସବୁ କଥା, କିନ୍ତୁ କହିଦେଇ ଯାଇଛି ମହାପ୍ରଭୁ ତୁମକୁ ଲାଗିଲା ମୋ ଛୁଆଙ୍କ ପାଖରେ ଥିବ। ମୁଁ ଆସିଲା ପରେ ମୋ ଝିଅ କହିଲା, ବୋଉ ମୁଁ ଅଫିସରୁ ଆସିଲାକୁ ଛୁଆ ଘର କବାଟ ଲଗେଇ ଦେଇକି ଶୋଇଛି, ମୁଁ 12:30ରୁ 2ଟା ପର୍ଯ୍ୟନ୍ତ ଡାକି ଡାକି ଥକିଗଲିଣି, ସେ ଉଠୁନି। ସେ ଡରିଗଲା ପୁରା। ସେଇ ସମୟରେ ଆମର ଗୋଟେ ମୂଲିଆକୁ ସେ ଫୋନ୍ କଲା, ସେ ସେଠୁ ଦୌଡ଼ିକି ଆସିଲା। ଆସିକି ତାପରେ ଠକ୍ ଠକ୍ କଲା, ଠକ୍ ଠକ୍ କଲାରୁ କବାଟ ଖୋଲିଲା। ସେଠି ଝିଅ ଶୋଇ ଯାଇଥିଲା, ନାତୁଣୀ, ସେ ଉଠିଲା। ସେଠୁ ଆସିଗଲି, ମହାପ୍ରଭୁ ତୁମକୁ ପରା କହିଦେଇକି ଯାଇଥିଲି, ଯାହା ମୋ ଛୁଆକୁ ରକ୍ଷା କଲ। ଆଜି ଯଦି କିଛି ଭଲ ମନ୍ଦ ହେଇଥାନ୍ତା ତେବେ ପର ଛୁଆ ସିଏ, ମୁଁ ସବୁଦିନ ପାଇଁ ବଦନାମ ମୁଣ୍ଡରେ ମୁଣ୍ଡେଇଥାନ୍ତି। ଏଇଟା ମୋର ଅନୁଭୂତି। ଆଉ ମୁଁ 4 ମାସ ଭିତରେ
ନିଶ୍ଚିତ ଭିତରେ ଆପଣ ଯେତେବେଳେ ପ୍ରଭୁଙ୍କୁ ଡାକିକି ଯାତ୍ରା କରିବାକୁ ଯାଇଛନ୍ତି, ସବୁ ମଙ୍ଗଳ ହେଇଛି, ସେଇ କଥାଟି କହିଲେ। ବାହାରକୁ ଗଲାବେଳେ ଆମେ ପ୍ରଭୁଙ୍କୁ ସ୍ମରଣ କରିବା। ଯେତେବେଳେ ଯୁଆଡ଼େ ଯିବା ପ୍ରଭୁଙ୍କୁ ନାଁ ଧରିକି ପ୍ରଭୁଙ୍କୁ କହିକି ଗଲେ ସବୁ ଯାତ୍ରା ଶୁଭ ହେଇଥାଏ, ମଙ୍ଗଳ ହେଇଥାଏ, ଅମଙ୍ଗଳ ନାଶ ଯାଇଥାଏ। ହଉ ମା, ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ସେଇ ଭକ୍ତମାନଙ୍କୁ ଆମେ ଯେତେବେଳେ କହୁଛେ, ସେମାନଙ୍କର ସେ ଅନୁଭବର କଥା ସେ ବ୍ୟକ୍ତ କରୁଛନ୍ତି। ଆଉ ଜଣେ ମାକୁ ସ୍ୱାଗତ କରିବା। ନା ଟିକେ କହିଲେ ମା?
ଗୀତାରାଣୀ ପଣ୍ଡା।
କୋଉଠୁ ଆସିଛନ୍ତି?
ମୁଁ ଦୀଘାରୁ ଆସିଛି।
ଦୀଘାରୁ। ଆଉ ଟିକେ ଆଗକୁ ଆସନ୍ତୁ, ହାତ ତଳକୁ କରୁନାହାନ୍ତି।
ମୁଁ ଦୀଘାରୁ ଆସିଛି।
ଦୀଘାରୁ ଅନୁଭୂତି କହିବେ? ହଉ କହିବେ। ଆଉ କ'ଣ କହିଲେ, କ'ଣ ଅନୁଭୂତି?
ମୋ ଅନୁଭୂତି ହେଉଛି ଗୋଟେ, ମୋ ପୁଅ ଛୋଟ ଥିଲା ସେତେବେଳେ, ସେ ବହୁତ ଖୁସିର ରଥ ବନଉଥାଏ। ଯେ ରଥ ଦିନେ ବନଉଛି, ସାଙ୍ଗମାନେ ମିଶିକି ସମସ୍ତେ ତାଙ୍କ ରଥ ବନାଇବା, ସବୁ ସାଙ୍ଗ ସବୁ ଖେଳୁଛନ୍, ଦେଖୁଛନ୍। ଆଉ ଗୋଟେ ସାଙ୍ଗ ଆସି କାରେଣ୍ଟର ଯେ ସର୍ଟ ବନଉଥିଲେ, ସେ ରଥର ଆଲୋ ଦଉଥିଲା ମୋ ପୁଅ। ସେଇ ରଥ, ସେଇ ଆଲୋ ସେ ମାନେ ଟିପି ଦେଇଛି ସୁଇଚଟା। ସେଇ ଛୁଆ ମୋର ସେଇ ଗୁଣ ଅଜ୍ଞାନ ହେଇଗଲା, ଏକେବାରେ କିଛି ନାହିଁ। ତା ବାପା କହିଲେ ଯେ ମୁଁ କିସ କରିବି, ମୋ ଜାନ କତର ନାହିଁ। ସେତେବେଳେ ମୁଁ କି କରିଛି, ଗୋଟେ ପାଣି ବାଲ୍ଟି ଆଣି ଢାଳି ଦେବି ବୋଲିକି ଆଣିଛି। ସେତେବେଳେ ତା ବାପା ମୋତେ କହିଲେ, ହେ ତୁ ମାରି ପକେଇବୁ। ମୁଁ କହିଲି ମୁଁ କିଛି ଜାଣେ କରିପାରୁଛି। ଯେ କିଏ କହିଲେ ସେ ଜଗନ୍ନାଥ, ମୁଁ ନା ଗୋ ନା, ତୁମେ ଜଗନ୍ନାଥକୁ ପକାଉନି, ମୋ ଜଗନ୍ନାଥ ସତ ଅଛନ୍।
ମୋ ଛୁଆକୁ ଠିକ ଉଠେଇକି ସେ ନେଇଯିବ, ମୋ ଛୁଆ ରଥ ଠିକ ଟାଣିବ। ସତକୁ ସତ ମୋ ଛୁଆ ଏତେ ବଡ଼ ଗାତ ହେଇଗଲା, ସେଇ ଛୁଆ ଉଠିକି ମୋର ଗଲା ରଥ ନେଇକି। ପ୍ରକୃତ ଜଗନ୍ନାଥ ଅଛନ୍, ମୋର ଏଇଟା ଅନୁଭୂତି।
ପୁଅକୁ କାନ୍ଦିବେନି ମା, କାନ୍ଦିଲେ କିଛି ଶୁଭୁନି ପରା। ଆପଣ ଖାଲି କାନ୍ଦିଲେ ଆପଣଙ୍କୁ ସେଇ କଥା କେହି ଶୁଣିପାରିବେନି। ହାତ ତଳକୁ କରିଦିଅନ୍ତୁ। ପୁଅ ରଥ ନିର୍ମାଣ କରୁ କରୁ କରେଣ୍ଟ ଲାଗିଗଲା।
ଲାଗିଗଲା
ସେ କରେଣ୍ଟ ଲାଗିଲା ଯେତେବେଳେ ସେ ପୁଅକୁ କେତେ ବର୍ଷ ହେଇଥିଲା?
ଛୁଆ ସେତେବେଳେ ହେଇଥିଲା 8 ବର୍ଷ ମାତ୍ର। ସେ ରଥ ବନଉଛି, କରେଣ୍ଟର ଦେଇକି ଆଲୋ ଦବ ରଥ ସଜେଇବ।
ଯେତେବେଳେ କରେଣ୍ଟ ଲାଗିଗଲା, ସେ ଆପଣ ନିଜେ ଦେଖୁଛନ୍ତି, ତା ବାପା ଦେଖୁଛି?
ନା, କେହି ଦେଖି ନାହିଁ। ଗଙ୍ଗ ଶବ୍ଦ ହବା ବେଳରେ ଆମର ସବୁ ଦୌଡ଼ିକି ଗଲେ। ଛୁଆ କେତେ ଦେଖିବାକୁ, ଛୁଆ ପଡ଼ିଛି, ସମସ୍ତେ ଉଠେଇ ନେଇ ଆସିଲେ। ସେ ଛୁଆକୁ ଉଠେଇ ନେଇ ଆସିକି ଦ୍ୱାର ଶୋଇଲେ, ଛୁଆ ଆମର କିଛି ନାହିଁ।
ବଡ଼ ବିପଦଟିଏ ଆପଣଙ୍କ ପାଇଁ ଥିଲା, କିନ୍ତୁ ସେଇ ପ୍ରଭୁ ନିଶ୍ଚିତ ଭାବରେ ଯେତେବେଳେ ଦୟା କରିଛନ୍ତି ପୁଅଟି ବଞ୍ଚିଛି। ପୁଅ ହେଲେ ବଡ଼ ହେଇକି ଚାକିରି କଲାଣି?
ଚାକିରି କରିନି, ଗୋଟେ ହୋଟେଲ, ଦିଘା ହୋଟେଲ କାମ କରୁଛି।
ହଉ, ହେଲାନି, କାମରେ ବ୍ୟସ୍ତ ଅଛି। ଆଉ ହଉ, ଧନ୍ୟବାଦ ଦେବି।
ଝିଅ ଅଛି ତାର ଗୋଟେ।
ଜୟ ଜଗନ୍ନାଥ। ପ୍ରଭୁଙ୍କୁ ନେଇ ସମସ୍ତେ ସେଇ ଯୋଉ ଭକ୍ତିର ସହିତ ବିଶ୍ୱାସର ସହିତ ତାଙ୍କର ସମ୍ପର୍କ ବାନ୍ଧନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି କହିବେ। ନା ଟିକେ କୁହନ୍ତୁ, କୋଉଠୁ ଆସିଲେ ଆପଣ କହିବେ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ ଭବତୁ ମେ। ଅଜିତ କୁମାର ସାହୁ, ଡଅଁରା, ତାଲଚେର।
ତାଲଚେରରୁ ଏକା ଆସିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବେ?
ଆଜ୍ଞା। ସାଙ୍ଗସାଥିମାନଙ୍କ ସହିତ ଆସିଛୁ ଆଜ୍ଞା। ଆମର କିଛି କନଫର୍ମ ନଥିଲା ଆସିବୁ ବୋଲି। ୟା ପୂର୍ବ ସପ୍ତାହରେ ଆସିଥିଲୁ।
ହଉ, ବୁଝିଲି। ସେଇ ଯୋଉ କନଫର୍ମ ନଥିଲା, କିନ୍ତୁ କନଫର୍ମ ହେଇଗଲା। ସେ ଛାଡ଼ନ୍ତୁ, ସେ ଛାଡ଼ନ୍ତୁ, ସେ କଥା ଛାଡ଼ନ୍ତୁ।
ହେଇଗଲା, ମାନେ ଜଗନ୍ନାଥଙ୍କ ଡାକରା ଆଜ୍ଞା।
ଅନୁଭୂତି କାର୍ଯ୍ୟକ୍ରମରେ ଆପଣ କେତେ ଥର ଦିନକୁ ଅନୁଭୂତି କାର୍ଯ୍ୟକ୍ରମ ହୁଏ?
ମୁଁ ତ ଜାଣିବାରେ ଆଜ୍ଞା ଦୁଇଥର ହୁଏ, ସକାଳେ ଥରେ ଆଉ ସନ୍ଧ୍ୟା ବେଳକୁ, ମାନେ ଏଇ ଟାଇମରେ ଥରେ।
ଖରାବେଳେ ଥରେ?
ଖରା ବେଳେ ଥରେ ଆଜ୍ଞା ମୁଁ ଜାଣିନି, କାରଣ ଏଇ ଟାଇମରେ ମୁଁ ଆଭେଲେବଲ ରୁହେ।
ହଉ, ଆପଣ ଯେତିକି ଦେଖିଛନ୍ତି, ଯେମିତି ଭକ୍ତମାନେ କୁହନ୍ତି ତାଙ୍କର ଅନୁଭବର କଥା, ଆପଣ କେବେ ଭକ୍ତଙ୍କ କଥାରେ କାନ୍ଦିଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି?
ମୁଁ ଜାଣିଛି, ମୁଁ ଦେଖେ ଯେତିକି ସମୟ ଆଉ। ଆଜ୍ଞା। ଆଜ୍ଞା।
କେବେ ଜଗନ୍ନାଥଙ୍କୁ ପାଇଛନ୍ତି ତାଙ୍କ କଥାରେ?
ଆଜ୍ଞା, ଗୋଟେ ଥର ଆଜ୍ଞା ପାଇଛି।
କୋଉ ଭକ୍ତ ସିଏ, କଣ କହୁଥିଲା?
ମାନେ ଏଇଭଳିଆ ଆସୁଥିବା ବାଟରେ ଯୋଉ ଆକ୍ସିଡେଣ୍ଟର କାହାଣୀ,
ଦୁର୍ଘଟଣା ଦେଖିକି ଆପଣ କାନ୍ଦି।
ଦୁର୍ଘଟଣା।
ହଁ, ଆପଣଙ୍କର ଅନୁଭୂତି ଆଜି ଟିକେ କୁହନ୍ତୁ, କଣ ହେଲା, କେମିତି ଆପଣ ବଞ୍ଚିଲେ, କେମିତି ଆପଣଙ୍କୁ ପ୍ରଭୁଙ୍କର କୃପା ମିଳିଲା, ସେ କଥା ଆଜି ଟିକେ କୁହନ୍ତୁ।
ଆଜ୍ଞା, 2021 ମସିହାରେ ମୋର ଗୋଟେ ସାଙ୍ଗ ସହିତ ମୁଁ ବାହାରିଥିଲି ଜଗନ୍ନାଥ ପୁରୀ ଦର୍ଶନ। କେମିତି ଶାରଳା ମାକୁ ଦର୍ଶନ କରିନା ମଙ୍ଗଳା ଦେଇକି ଆମେ ଆସିଥାନ୍ତୁ ଜଗନ୍ନାଥ ପୁରୀ। ବାଟରେ ଆସିଲା ବେଳକୁ ଶାରଳା ଦର୍ଶନ ପରେ ଗାଡ଼ିଟି ଆମର ଆକ୍ସିଡେଣ୍ଟ ହେଲା। ଦୁଇ ଜଣ ସାଙ୍ଗ ଯାକ ଆମେ ପୁରା କ୍ଷତ ବିକ୍ଷତ ହେଇଗଲୁ। ତାପରେ ଗଲୁ ଡାକ୍ତରଖାନା। ଡାକ୍ତରଖାନାରେ ଡ୍ରେସିଂ ଫ୍ରେସିଂ କଲୁ। ସେଇଠୁ ଭାବିଲୁ ଆଉ ଘରକୁ ଯିବୁ ନା ଜଗନ୍ନାଥ ଦର୍ଶନ କରିବୁ। ଆଜ୍ଞା, ଜଗନ୍ନାଥଙ୍କ ଲୀଳା ଏଇଭଳିଆ ଦେଖନ୍ତୁ। ସେ ଡ୍ରେସର ଯିଏ ଥିଲେ କହିଲେ, ଆଜ୍ଞା ଟୋକା ଗୁଡ଼ା କ'ଣ ହେଇଛି ତମର, କିଛି ତ ହେଇନି। ଆଜ୍ଞା ଆସିଲୁ, କେତେ ସୁନ୍ଦର ଦର୍ଶନ କରିକି ପୁଣି ଘରକୁ ହିଁ ଫେରିଲୁ। ଏଇଭଳିଆ ଭାବରେ ସେଇ ଦିନଠୁ ଗୋଟେ ମାନେ ନିଜକୁ ଲାଗିଲା କି ନାହିଁ, ଯୋଉ ଟାଇମରେ ଆମେ ମରଣ ମୁହଁରୁ ବଞ୍ଚିକିନା ଆଇଲୁ, ବିନା ଜଗନ୍ନାଥଙ୍କର ଡାକରାରେ ଏଇଭଳିଆ କିଛି ହେଇପାରିବନି।
ଆପଣ ଯେତେବେଳେ ସେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଭକ୍ତର କଥା ଶୁଣୁଥିଲେ, ଦୁର୍ଘଟଣାର କଥା କହିଲେ ଆପଣ, ତେଣୁକରି ଆପଣ ପୁରୀ ଆସିଲା ବେଳକୁ ଚିନ୍ତା କରିଛନ୍ତି ମୁଁ ଅନୁଭୂତି କହିବି, ମୋର ଗୋଟେ ଦୁର୍ଘଟଣା, ସିଆଡ଼ୁ ପୁରା ପ୍ରିପେୟାର ହେଇକି ନା ଭକ୍ତ ଅନୁଭୂତି ଶୁଣିଥିଲେ ଦୁର୍ଘଟଣା କଥା?
ସେଇଦିନଠୁ ଆଜ୍ଞା ଫିଲ୍ ହେଲା। ଆଜ୍ଞା। ନାଇଁ ଆଜ୍ଞା, ଶୁଣନ୍ତୁ ସାର୍।
ହଁ,
ଆଜ୍ଞା, ମୁଁ ଦୀର୍ଘ 2 ବର୍ଷ ହେଲାଣି ଅନୁଭୂତି କହିବି ବୋଲି ଭାବୁଛି। ମୋ ବୋଉ ଆପଣଙ୍କର ଆଗରୁ ଯୋଉ କାର୍ଯ୍ୟକ୍ରମ ହୁଏ।
ଯେତେବେଳେ 2 ବର୍ଷ ଅପେକ୍ଷା କରିଛନ୍ତି, ଦେଖିଛନ୍ତି
ଆଜ୍ଞା।
ଦୁର୍ଘଟଣା ଜନିତ ଗୋଟେ ଅନୁଭୂତି ଆପଣ କହିବା ପାଇଁ ଚିନ୍ତା କରିଥିଲେ, କହିଲେ। ଦୁର୍ଘଟଣାକୁ ଛାଡ଼ିଦେଲେ ଆମେ ଭଗବାନଙ୍କୁ ପାଇଛେ, ସେମିତି କିଛି ଘଟଣା ଥିବ?
ଆଜ୍ଞା।
ଖାଲି ଭଗବାନଙ୍କୁ ଦୁର୍ଘଟଣାରେ ପାଇବାନି, ଭଗବାନଙ୍କୁ କର୍ମକ୍ଷେତ୍ରରେ ପାଇବା, ନିଜର ସଫଳତା ଭିତରେ ପାଇବା, ନିଜର ବାପା ମାଙ୍କ ପାଖରେ ପାଇବା, ସେବା କରି, ସେମିତି କିଛି ଗୋଟେ ଘଟଣା କଣ ଦିନ ଘଟିଛି?
ଆଜ୍ଞା। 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 ଆଜ୍ଞା, ଘଟଣାଟା ଏବେ ରିସେଣ୍ଟ ଘଟିଛି, ଆଜି ହିଁ ଘଟିଛି କହିବି, କାରଣ ଜଗନ୍ନାଥ।
ଆଜି ହବନି, ଆଜି ଅନୁଭୂତି ଆମେ ଗ୍ରହଣ କରୁନୁ, ଭକ୍ତମାନେ ଗ୍ରହଣ କରୁନାହାନ୍ତି। ଯେଉଁମାନେ ଆସିକି ଆମକୁ କହନ୍ତି ଆଜିର ଅନୁଭୂତି କହୁଛି, ସେ ଅନୁଭୂତିକି ଭକ୍ତମାନେ ପୁରା ନାପସନ୍ଦ କରନ୍ତି।
ଆଜ୍ଞା। ସେଇଟା ଆଜ୍ଞା।
କାହିଁକି ନାପସନ୍ଦ? ଭକ୍ତମାନେ କାହିଁକି ଭକ୍ତଙ୍କର କଥା ନାପସନ୍ଦ କରନ୍ତି ଆଗ କହିଲେ?
ଆଜ୍ଞା।
ଜଣେ ଭକ୍ତ କାର୍ଯ୍ୟକ୍ରମ ଦେଖୁଛନ୍ତି, ଅନୁଭୂତି ଜଣେ ଜଣ ଭକ୍ତଙ୍କର ସେ ଗ୍ରହଣ କରନ୍ତିନି, କାହିଁକି?
ସାରା ଭାବି କହିଦିଅନ୍ତି, ସାଙ୍ଗେ ସାଙ୍ଗେ ଜିନିଷଟା ଭାବିକି କହିଦିଅନ୍ତି ସେମ୍ ଡେର କଥାଟା।
ଆପଣ ଜାଣିଛନ୍ତି ତାହେଲେ, ନାଇଁ? ହଉ।
ଆଜ୍ଞା, ମୁଁ ବରାବର ଦେଖେ।
ସେମିତି ଆପଣ ଭାବିଲା ଭଳିଆ କିଛି କୁହନ୍ତୁନି, ଯାହା ଭଗବାନ ଦେଇଛନ୍ତି ତାହା କୁହନ୍ତୁ।
ଆଜ୍ଞା, 2 ବର୍ଷ ହେଲାଣି ଏଇ ଯୋଉ ଘଟଣାଣି କହିଲି, ମୋର 2 ବର୍ଷ ହେଇଗଲାଣି। ସବୁଥର କହିବି କହି ଭାବୁଛି।
ସେ ତ କହିଲେ, ଆଉ କହି ଆଉ ଅଛି? ଧନ୍ୟବାଦ। ନିଶ୍ଚିତ ଭାବରେ ଅନୁଭୂତି କାର୍ଯ୍ୟକ୍ରମରେ ଭକ୍ତ ଆସନ୍ତି, ତା ଭିତରେ ବି ଆସିବେ ଭକ୍ତ। ଆମେ ଅନୁଭୂତି ତ କାର୍ଯ୍ୟକ୍ରମ ରଖିବା, କାରଣ ସେଇ ଅନୁଭୂତି କାର୍ଯ୍ୟକ୍ରମରେ ତ ପ୍ରତ୍ୟେକ ଭକ୍ତ ତାଙ୍କର ନିଜ ଇଚ୍ଛାରେ ସେ ଭାବର କଥାକୁ, ବିଶ୍ୱାସର କଥାକୁ, ସତ୍ୟତାର କଥାକୁ ପ୍ରକାଶ କରନ୍ତି। ଆଜି ସନ୍ଧ୍ୟା ସମୟରେ ଦେଖିଲେ ଯେତିକି ଭକ୍ତମାନେ ତାଙ୍କର ଅନୁଭୂତି କହିବା ପାଇଁ ଆସିଲେ, ଆମେ ସମସ୍ତ ଅନୁଭୂତି କାର୍ଯ୍ୟକ୍ରମରେ ସମସ୍ତ ଭକ୍ତମାନଙ୍କୁ ଆମେ ଯେତେବେଳେ ସ୍ଥାନିତ କରିଛୁ, ସେଇ ଭକ୍ତମାନେ ସେମାନଙ୍କର ପୁରୁଣା ଘଟଣା, ବର୍ତ୍ତମାନର ଘଟଣା, ତା ଭିତରେ କିଛି ଭକ୍ତ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ପାଇଲା ଭଳି କଥା କହିଛନ୍ତି, ଯେଉଁ କଥାରେ ହୃଦୟ ଥରି ଯାଇଥିଲା, ଯେଉଁ କଥାରେ ଆଖିରୁ ଲୁହ ଆସିଥାଏ, ସେମିତି କଥା ବି ଭକ୍ତ କହିଛନ୍ତି। ତେଣୁ ଭକ୍ତଙ୍କର ଭକ୍ତି ଯେତିକି, ତାଙ୍କର ଭାବ ଯେତିକି, ସେ ଅନୁଭବ କରନ୍ତି ସେତିକି। ଅନୁଭୂତି କାର୍ଯ୍ୟକ୍ରମ ସେଇଥିପାଇଁ ଆମେ ଯେତିକି ସମୟ ଏ କାର୍ଯ୍ୟକ୍ରମ ପ୍ରସାରଣ କରୁ, ଯେତିକି ସମୟ ଏ କାର୍ଯ୍ୟକ୍ରମ ଆପଣମାନେ ଗ୍ରହଣ କରନ୍ତି, ତା ଭିତରେ ସବୁକିଛି ଆପଣ ଭୁଲି ଯାଆନ୍ତି, ସବୁକିଛି ଭକ୍ତମାନେ ମଧ୍ୟ ଭୁଲି ଯାଆନ୍ତି। କେମିତି ଭକ୍ତ ଅନୁଭୂତି କହିବୁ ସେ କଥା ଚିନ୍ତା କରନ୍ତି। ଏଇ ଭାବ ଭିତରେ ଆମେ ପ୍ରଭୁଙ୍କର, ଭାବଗ୍ରାହୀଙ୍କର କୃପା ମଧ୍ୟ ପାଇଯାଉ। ଆଜିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏଇଠି ରଖିବାକୁ ସମୟ କହିଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ କାର୍ଯ୍ୟକ୍ରମର ସୂଚନା ରହିଛି। କାର୍ଯ୍ୟକ୍ରମର ସୂଚନା ଯିବା ପୂର୍ବରୁ, ଆମେ ଏ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ସେ ପ୍ରଭୁଙ୍କର ନାଁ କହିବା, ଜୟ ଶ୍ରୀ ଜଗନ୍ନାଥ। ସବୁବେଳେ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ ସର୍ବଦା କୁହନ୍ତୁ, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ।